ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। କ୍ରିକେଟ ଯାହାକୁ ନେଇ ସମସ୍ତଙ୍କର ନଜର ଥିଲା, ବାରବାଟୀରେ ଦେଖାଯିବ high voltage match. High voltage match ତ ଦେଖିବାକୁ ମିଳିଲାନି, ହାଇ ଭୋଲ୍ଟେଜ ଡ୍ରାମା କିନ୍ତୁ ଦେଖିବାକୁ ମିଳିଲା। ପ୍ରକୃତରେ ଡ୍ରାମାରେ କିଏ କ'ଣ ଲାଭ ପାଇଲା? ଓସିଏ ବଦନାମ ହେଲା, ବାରବାଟୀ ବଦନାମ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ମ୍ୟାଚ୍ ହେବ କି ନାହିଁ ସେ ନେଇ ଆଶଙ୍କା ସୃଷ୍ଟି ହେଲା। ଆଉ ଏହାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମାସକ ଭିତରେ ଗୃହ ବିଭାଗର ପ୍ରମୁଖ ସଚିବ ତଦନ୍ତ କରିବେ, ରିପୋର୍ଟ ଦେବେ କିଭଳି ଆଉ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ଏ ବାବଦରେ ବିତର୍କ କରିବା ଯେ ଲୋକମାନଙ୍କର ମନୋଭାବ ଉଗ୍ର ରୂପ ଧାରଣ କଲା ସେତେବେଳେ ଯେତେବେଳେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିଲାନି, ନା ଏକ ଆବେଗ ଭରା ଏଟାକୁ ଗୋଟେ ବିରୋଧ ପ୍ରଦର୍ଶନ ବୋଲି କୁହାଯିବ, ଯେଉଁଠି ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ରହିଲା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଚନ୍ଦନ ଆମ ସହିତ ସାମିଲ ହୋଇଛନ୍ତି, ଜଣାଶୁଣା ଅଭିନେତା, ପ୍ରଣୟ ସ୍ୱାଇଁ, ନାଇଜର ଡିନ୍ ଆମ ସହିତ ଉପସ୍ଥିତ ଅଛନ୍ତି, କ୍ରିକେଟ ଖେଳନ୍ତି, ଚନ୍ଦନ ମଧ୍ୟ କ୍ରିକେଟ ଖେଳନ୍ତି, ବହୁ ଭଲ କ୍ରିକେଟ ଖେଳନ୍ତି ଉଭୟ, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଓସିଏ ସଦସ୍ୟ ବ୍ରଜନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଚନ୍ଦନ, ଆମେ ଯେତେବେଳେ ଆଲୋଚନା କରୁଥିଲେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍କୁ ଆମେ ଆଶା କରୁଥିଲେ, ଡ୍ରାମାକୁ ଆଶା କରୁନଥିଲେ, ଆମେ ଦାୟୀ କାହାକୁ କରିବା ଏଥିପାଇଁ?
ଦେଖନ୍ତୁ, ବହୁତ କିଛି ଏକ୍ସପେକ୍ଟେସନ୍ସ ଥିଲା ଆମର ଏଇ ମ୍ୟାଚ୍ରୁ। ବାରବାଟୀରେ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟି20 ମ୍ୟାଚ୍ ହେଉଛି। ଆଗରୁ ଯୋଉଟା ହେଇଥିଲା ୱାଶ ଆଉଟ୍ ହେଇଥିଲା, ହେଇପାରିନଥିଲା। ଦି ଜଣ ବହୁତ ବଢ଼ିଆ T20 teams, India, South Africa. So ବହୁତ କିଛି ଏକ୍ସପେକ୍ଟେସନ୍ ଥିଲା ଲୋକଙ୍କର, ପୁରା ଫୁଲ୍ କରିକି ରଖିଥିଲେ ଷ୍ଟାଡିୟମକୁ। ଆଉ ତାପରେ ଏଇ ଯୋଉ ଘଟଣାଟା ଘଟିଲା, ଡେଫିନେଟଲି ଏଇଟା ବହୁତ ବଡ଼ ସେଟବ୍ୟାକ୍ ଓଡ଼ିଶାର କ୍ରିକେଟ ପାଇଁ, କାହିଁକି ନା ଏମିତି ଏକ୍ସପେକ୍ଟ ଟୋଟାଲି କିଏ କରିନଥିଲେ ଯେ ଏଇଭଳିଆ ଗୋଟେ ଏକ୍ସଟ୍ରିମ୍ ରିଆକ୍ସନ୍ ଆସିବ କ୍ରାଉଡରୁ। ଠିକ୍ ଅଛି, ମ୍ୟାଚ୍ ଜିତନ୍ତୁ, ମ୍ୟାଚ୍ ହାରନ୍ତୁ, that's part of the game. I mean, ସେଇଟାକୁ ନେଇକି ଏତେ ଏକ୍ସଟ୍ରିମ୍ ରିଆକ୍ସନ୍, ଏଇଭଳିଆର ବୋତଲ ଫିଙ୍ଗିବା, ଆଉ ଆମ ଯୋଉମାନେ
ପର୍ଟିକୁଲାର ଗୋଟେ ସେକ୍ସନରେ ବିରୋଧାଭାସ ଦେଖିବାକୁ ମିଳିଲା, ଯୋଉଟାକୁ ମଧ୍ୟ ଆଜି ପଏଣ୍ଟ ଆଉଟ୍ କରାଯାଉଥିଲା, ପର୍ଟିକୁଲାର ଗୋଟେ ଗ୍ୟାଲେରୀରୁ ଚିତ୍ର ଦେଖିବାକୁ ମିଳିଲା।
ହଁ, ଡେଫିନେଟଲି। ଆଜ୍ଞା, ଆଉ ମାନେ ମୁଁ ବୁଝିପାରିଲିନି, ଏଇଭଳିଆ ଗୋଟେ ଇନକନସିକ୍ୱେନ୍ସିଆଲ ମ୍ୟାଚ୍ରେ, ଯୋଉଟା କି ଗୋଟେ ବାଇଲାଟରାଲ ସିରିଜ, ଗୋଟେ ଟି20ର ମ୍ୟାଚ୍, ସେଇଥିରେ ଏତେ ଏକ୍ସଟ୍ରିମ୍ ରିଆକ୍ସନ୍, ଯୋଉ ପ୍ଲେୟର୍ସ ମାନଙ୍କ ପାଇଁ ଆମ ପବ୍ଲିକ 2 ଦିନ ଆଗରୁ ଠିଆ ହେଇକି ଲାଇନ୍ ଲଗେଇକି ୱେଟ୍ କରିଥିଲେ ଯେ କେବେ ଆସିବେ ପ୍ଲେୟର ମାନେ, ତାଙ୍କୁ ହିଁ ଆମେ ଏମିତି welcome କରିଲୁ ଏଇଭଳିଆ ବୋତଲ ଫିଙ୍ଗିକି। I mean, this is totally disappointing, more disappointing than match itself.
okay Sita Swain, ଆପଣଙ୍କର ଓପିନିଅନ କ'ଣ ଯେ ପ୍ରକୃତରେ ଗୋଟେ ଭାବାବେଗର ପ୍ରତିଫଳନ କହିପାରିବା ଯେ ଗୋଟେ ମ୍ୟାଚ୍ ଆମେ ଭଲ ଦେଖିପାରିଲେନି, ନା ପ୍ରକୃତରେ ବିରୋଧର ପ୍ରଦର୍ଶନ ତରିକା ବଦଳି ସାରିଲାଣି ବର୍ତ୍ତମାନ, ଯୋଉଟା ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳୁନଥିଲା, ନୂଆ ଆକାରରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି?
ନାଇଁ, ମୁଁ ଚନ୍ଦନଠୁ ଗୋଟେ କ୍ୟୁ ନେବି। ବିକ୍ଷୋଭ କାହା ପାଇଁକା? ବିକ୍ଷୋଭର କିଛି ଲଜିକ୍ ନାହିଁ। ସେକେଣ୍ଡଲି, ଆମ ଦର୍ଶକମାନେ ଇମ୍ୟାଚୁରିଟି ଦେଖେଇଛନ୍ତି, ଆଉ କିଛି ନୁହଁ। କ୍ରିକେଟ ଗୋଟେ ଗେମ୍, ଦୁଇଟା ଟିମ୍ ଖେଳୁଛନ୍ତି, ଗୋଟେ ଟିମ୍ ଯେମିତି ହେଲେ ହାରିବ, ଅନଲେସ୍ it's ଅ ଟାଇ। ତ ଆମକୁ ନିଜକୁ ହିଁ ବ୍ଲେମ୍ କରିବାର ଅଛି। As a society, as a community, we have let ourselves down. ଆମକୁ ଆପଣ ମିଡ଼ିଆରେ ଦେଖନ୍ତୁ, ଯାହା ସବୁ ଲେଖା ହେଇଛି ବା ଯାହା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି, it's very unfortunate ଆମକୁ।
ଏଇଟା ଗୋଟେ ଆମେ ଗୋଟେ କହିବା କି ଯେ କ୍ରିକେଟକୁ ନେଇକି ଆମେ ଏତେ ଏକ୍ସପେକ୍ଟ କରିଦଉଛେ, ଆମେ ଏତେ ଆଗକୁ ବଢି ଯାଉଛେ ଯେ ଯଦି ଆମେ ବିଫଳତା ପାଉଛେ ଆମେ ତାକୁ ଆକ୍ସେପ୍ଟ କରିବାର ଗୋଟେ ପୋଜିସନକୁ ଆଉ ଆସୁନାହିଁ।
ମୁଁ ସେଥିପାଇଁ ଗେମ୍କୁ ବ୍ଲେମ୍ କରିବିନି, because cricketer ସେମିତି ମାସ୍ ଅପିଲ୍ ଅଛି। ତେଣୁ ଆମେ ଇଣ୍ଡିଆରେ ପ୍ରୋବାବ୍ଲି ତାକୁ ଗୋଟେ ରିଲିଜିଅନ୍ ଭଳିଆ ଆମେ ମାନୁଛୁ। ବଟ୍ ଆଡମିନିଷ୍ଟ୍ରେସନ, ଅର୍ଗାନାଇଜର ମାନଙ୍କର ଯାହା ରେସ୍ପନ୍ସିବିଲିଟି ଥିଲା, ପାଣି ବୋତଲ ଗଲା କେମିତି ଷ୍ଟାଡିୟମ ଭିତରକୁ, that's a very big question on that.
ରାଇଟ୍, ଏକ୍ଜାକ୍ଟଲି
But ଆମେ ଦର୍ଶକ ହିସାବରେ ବା ଲୋକ ହିସାବରେ ନିଜକୁ ପଚାରିବା ଆମେ କେମିତି ବିହେଭ୍ କରିଛନ୍ତି। କାଲି ଇନଫ୍ୟାକ୍ଟ ଫେସବୁକରେ ସମସ୍ତେ ଲେଖୁଥିଲୁ, "Barabati, please behave yourself."
ଆଜ୍ଞା।
ଯାହା ସହିତ କଥା ହେଲା ବେଳକୁ ସେମାନେ କହୁଛନ୍ତି
ଆପଣଙ୍କର ମନେ ଥିବ କଳିଙ୍ଗ ଷ୍ଟାଡିୟମରେ ପାକିସ୍ତାନ ଟିମ୍ ହକିରେ ଜିତିବା ପରେ ଯୋଉ ପ୍ରକାର ବିଶୃଙ୍ଖଳା ସେମାନେ ଦେଖାଇଥିଲେ, ଆମେ ତାକୁ ନିନ୍ଦା କରୁଥିଲେ, କିନ୍ତୁ ଆଜି ସିଚୁଏସନ କିଛି ଏମିତି ଆସିଲା ଯେ ସେଇଠି ଓଡ଼ିଆ ଦର୍ଶକ ଆଜି କାଠଗଡ଼ାରେ ଠିଆ ହେଉଛନ୍ତି ଯେ ସେମାନଙ୍କର ପ୍ରଦର୍ଶନ ପ୍ରକୃତରେ କ'ଣ ଥିଲା।
ଏକ୍ଜାକ୍ଟଲି।
ଆମେ ବୋଧେ ଗୋଟେ ଘଟଣାକୁ ଜଲ୍ଦି ଭୁଲିଯିବାର ମାନସିକତା ଆମ ଭିତରୁ ଆଜି ଯାଏଁ ବି ଯାଇନାହିଁ।
ମୁଁ ଡେଫିନେଟଲି ସେକେଣ୍ଡ କରିବି ଆପଣଙ୍କ ଭ୍ୟୁକୁ। ସେ ମାନସିକତାକୁ ଆମକୁ ଡ୍ରପ୍ କରିବାକୁ ପଡ଼ିବ, କାରଣ ସାଉଥ ଆଫ୍ରିକା ଗୋଟେ ମିନୋ ଟିମ୍ ନୁହେଁ ଯେ ତାଠୁ ହାରିଗଲେ ତମକୁ ଖରାପ ଲାଗିବ।
ରାଇଟ୍
ପ୍ଲସ୍ କ୍ରିକେଟ ଗୋଟେ ଗେମ୍, ଏଇଟା ଆପଣଙ୍କୁ ସବୁବେଳେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲିକା ଗ୍ୟାରେଣ୍ଟି ଦଉନି, ରାଇଟ୍?
ରାଇଟ୍
ତେଣୁ ମ୍ୟାଚ୍ ଅଲରେଡି ହାଫ୍ ଇୟର ସରିଯାଇଥିଲା, ତାପରେ ଗେମ୍ ସହିତ ଆମକୁ ତାଳ ଦେଇକି ଏନ୍ଜୟ କରିବାର ଥିଲା।
ରାଇଟ୍। ଆଗକୁ ବହୁତ ମ୍ୟାଚ୍ ବି ଅଛି, ୱାନ୍ ଡେ ସିରିଜ ଅଛି, ୱାନ୍ ଡେ ସିରିଜରେ ଆମେ ଆଶା କରିପାରିବା ଟିମ୍ ଇଣ୍ଡିଆ ଭଲ ଖେଳିବ, ଜିତି ପାରିବ।
ଆବସଲ୍ୟୁଟଲି।
ସୀତ ରବି ଦାସ, ଆପଣଙ୍କର ଓପିନିଅନ କିଛି ଅଲଗା ରହିବ କି ମ୍ୟାଟରରେ?
ନାଇଁ, ମୁଁ ଜଣେ ସାଧାରଣ ଦର୍ଶକର ଭ୍ୟୁ ପଏଣ୍ଟରୁ କହିବି।
ଓକେ।
ଦେଖନ୍ତୁ, ସେ କହିଲେ ଯେମିତି cricket has almost become a religion ଏବଂ ଯେଭଳି ଭାବରେ ଦର୍ଶକମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଉତ୍ସାହ ଥିଲା, ଯେମିତି କହିଲେ ଖେଳାଳିମାନଙ୍କୁ ସ୍ୱାଗତ କରିବାଠୁ ଆରମ୍ଭ କରି ଗୋଟେ ଟିକଟ ପାଇଁ ଯେତେ କଷ୍ଟ କରି ରାତି ଅଧରେ ଛିଡ଼ା ହେଇ ଲୋକ ସବୁ ନେଇଛନ୍ତି। ଗୋଟେ ଦର୍ଶକ କ'ଣ ଏକ୍ସପେକ୍ଟ କରିବ, କାହିଁକି ଏକ୍ସପେକ୍ଟ କରିବ? ଯେ ଖେଳରେ ହାର ଜିତ ଅଛି, ସେଇଟା ଗୋଟେ ସେଇ ସ୍ପିରିଟରେ ତାକୁ ନେବା କଥା, ସେଇ ବିଷୟରେ ମ୍ୟାଚୁରିଟି ଠିକ୍ କଥା।
କିନ୍ତୁ ଆଟ୍ the same time ଯେ କ'ଣ ଏକ୍ସପେକ୍ଟେସନ୍ ରହୁଛି, India Pakistan South Africa match ବହୁତ କମ୍ପିଟେଟିଭ୍ ହେବ, ଏଇଟା ଗୋଟାଏ ସାଧାରଣ ଏକ୍ସପେକ୍ଟେସନ୍ ଏବଂ ସେଇ ହିସାବରେ ଦର୍ଶକ ଯାଇଛି। ଦର୍ଶକ ଭିତରେ ଏତେ ଉତ୍ସାହ ଦେଖନ୍ତୁ, ଫୁଲ୍ ଏତେ ଉତ୍ସାହ, ବିଶେଷ ଭାବରେ ବାରବାଟୀରେ ବେଶୀ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବି ହେଉନି, ତେଣୁ ଲୋକଙ୍କ ଭିତରେ ଏକ୍ସପେକ୍ଟେସନ୍ ହେବ ଏବଂ ସେଇ ଅନୁସାରେ ତାଙ୍କ ଏକ୍ସପେକ୍ଟେସନ୍ କିଏ ହାରିଲା ଜିତିବା ପାଇଁ ପ୍ରକୃତରେ ହେଇନି।
ଆଜ୍ଞା ଆଚ୍ଛା,
ଯଦି କିଏ ଭାବୁଥାଏ ଇଣ୍ଡିଆ ହାରିଗଲା ବୋଲି ଲୋକମାନେ ଏ କଥା କଲେ, ମୁଁ ଭାବୁନି ସେଇଟା that is the reaction. ସାଧାରଣ ଦର୍ଶକଙ୍କ ରିଆକ୍ସନ୍ ହେଲା ଯେ why should the Indian team ବା ଏଇ ଖେଳ ଯେତିକି କମ୍ପିଟେଟିଭ୍ ହେବ ବୋଲି ଭାବୁଥିଲେ ଟି20 ବା ଇଣ୍ଡିଆ ପୁଣି ସବୁଠୁ ଭାରତ ବିଶ୍ୱରେ ସବୁଠୁ, ମୁଁ ଭାବୁଛି IPL 20 IPL ଏଇ ଟି20 କ୍ରିକେଟ୍ ଯଦି କେଉଁଠି ସବୁଠୁ ବଡ଼ ଲିଗ୍ ହେଉଛି, ସେ ହେଉଛି ଭାରତ ବର୍ଷରେ ହେଉଛି ଏବଂ ଇଣ୍ଡିଆନ୍ ପ୍ଲେୟାର ମାନେ ସମସ୍ତେ ଆକଷ୍ଟମ୍ଡ ଟୁ that ଏବଂ ଇଣ୍ଡିଆନ୍ ଟିମ୍ ଶୁଣନ୍ତୁ, ସେଇ ଅନୁସାରେ ଲୋକ ଭିତରେ ଏକ୍ସପେକ୍ଟେସନ୍ ମଧ୍ୟ ରହୁଛି, ଦର୍ଶକର ଏକ୍ସପେକ୍ଟେସନ୍ ରହୁଛି ଯେ ଆମେ ଏମିତି ଗୋଟେ ମ୍ୟାଚ୍ ଦେଖିବା।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ ଆଜ୍ଞା,
କିନ୍ତୁ ସେ ମ୍ୟାଚ୍ଟା ଯେତେବେଳେ 20 ଓଭର ମ୍ୟାଚ୍ଟା 17 ଓଭରରେ ସରିଯାଉଛି ଏବଂ ଆପଣ ମାର୍କ କରିଥିବେ ଭାବୁଛି that is something very big, ମାନେ ଏଇ ଯେତିକି କଥା ଦେଖାଯାଉଛି ଆମେ ବାହାରେ ଦେଖୁଛେ ବୋତଲ ପଇଲା ଇଏ କଲା, କିନ୍ତୁ ତା ବିୟଣ୍ଡ କେତେଗୁଡ଼ା କଥା ଅଛି। ମୁଁ ଭାବୁଛି ଜଣେ ସାଧାରଣ ଲୋକମାନେ ଜାଣିବାର ମଧ୍ୟ ଅଧିକାର ଅଛି।
ଓକେ, ଆପଣ ପ୍ରକୃତରେ କ'ଣ ଅନୁମାନ କରୁଛନ୍ତି ଏକ୍ଜାକ୍ଟଲି?
What happen to the,
ଗୋଟେ ସାଧାରଣ ଭ୍ୟୁଅର ହିସାବରେ ଆପଣ ଯେତେବେଳେ ଗତକାଲି ଟିଭି ସାମ୍ନାରେ ବସୁଥିଲେ, ମ୍ୟାଚ୍ ଦେଖୁଥିଲେ, ଆପଣଙ୍କର ଚିନ୍ତାଧାରା କ'ଣ ଆସୁଥିଲା ଯେ ସମାନ ପ୍ରକାର ଆଙ୍ଗର, ସମାନ ପ୍ରକାର ରାଗ ଗୋଟେ ଦର୍ଶକ ହିସାବରେ ସାମ୍ନାକୁ ଆସୁଥିଲା କି?
ଶୁଣନ୍ତୁ, ମୋ ଭଳି ଲୋକର ଆଙ୍ଗର ହେବାର କିଛି ନାହିଁ। I was naturally disappointed the way India and team played.
Okay
କଥା ହେଉଛି ଗୋଟେ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଇଣ୍ଡିଆନ୍ ଟିମ୍ର ବଡି ଲାଙ୍ଗୁଏଜ ଏବଂ ଯେଭଳି ଭାବରେ ଦେ ଆର୍ ବିହେଭିଂ, ମୁଁ ଭାବୁଛି ସେଇ କମ୍ପିଟେଟିଭ୍ ସ୍ପିରିଟ୍ ଗୁଡ଼ାଏ ଲୋକ ଆସିଛନ୍ତି, ଏତେ ଏତେ ଲୋକ ଏତେ ଟିକେଟ୍ ଖର୍ଚ୍ଚ କରି ଇଣ୍ଡିଆରେ ସବୁଠୁ ଦେଖନ୍ତୁ ସବୁଠୁ ବିଗେଷ୍ଟ ଯଦି କୌଣସି ଇଏ ସବୁଠୁ ଆଟ୍ରାକ୍ଟିଭ ଜିନିଷ କିଏ ଖେଳ ଥାଏ ତାହେଲେ ଇଏ ଏମାନେ players are getting so much of money. ଏଇଟା ହେଉଛି one of the richest sports body of the world.
okay,
କିନ୍ତୁ ତା ସତ୍ତ୍ୱେ ଏଇ ଲୋକମାନେ ଯେତେବେଳେ ପ୍ରଦର୍ଶନ କରୁଛନ୍ତି ଏବଂ ସେଇ ଅନୁସାରେ ଏକ୍ସପେକ୍ଟେସନ୍ ନ ହେଉଛି, ଏକ୍ସପେକ୍ଟେସନ୍ ହାରିବା ବଡ଼ କଥା ନୁହେଁ, କିନ୍ତୁ ଲୋକ ତ ଗୋଟେ 20 ଓଭର ମ୍ୟାଚ୍ ଦେଖିଥାନ୍ତେ, ଉଡ୍ have seen ଏବଂ ଦେଖିଥାନ୍ତେ ବ୍ୟାଟିଂ ଏବଂ ମୋର ନାଇଁ
exactly, right. Pranay Swain, Pranay Swain, ଆପଣଙ୍କର ଓପିନିଅନ କିଛି ଅଲଗା ରହୁଛି କି?
ମୁଁ ଏଇଠି ଟିକେ ଡିଫର କରିବି ଏଥିପାଇଁକା, ପ୍ଲେୟାର ମାନଙ୍କର ବଡି ଲାଙ୍ଗୁଏଜ ଆମକୁ ଟିଭିରେ ଦେଖାଯାଉଛି।
ମୋର
ମୁଁ ଯଦି ଷ୍ଟାଡିୟମର ଥର୍ଡ ଗ୍ୟାଲେରୀରେ, ଫୋର୍ଥ ଗ୍ୟାଲେରୀରେ ଅଛି, ମୁଁ ଜଣଙ୍କର ବଡି ଲାଙ୍ଗୁଏଜ ଦେଖିପାରିବିନି। Let's not make any mistake about it.
Okay,
Second ଜିନିଷ, ଯେକୌଣସି ମ୍ୟାଚ୍ ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି ହଉ ବା 50 ଓଭର୍ସର ଓଡିଆଇଜ୍ ହଉ, କୌଣସି ମ୍ୟାଚ୍ ଆପଣଙ୍କୁ ଗ୍ୟାରେଣ୍ଟି କରିବନି, ଦବନି ମ୍ୟାଚ୍ ଆରମ୍ଭରୁ କି କମ୍ପ୍ଲିଟ୍ 100 ଓଭର୍ସ କି 40 ଓଭର୍ସ ମ୍ୟାଚ୍ ହବ। ମ୍ୟାଚ୍ ଏମିତି ହିଁ ହୁଏ। ଗୋଟେ competitive game of cricket is like this. ଆପଣ ସବୁ ଗେମ୍ ଦେଖନ୍ତୁ, ଗୋଟେ ଗୋଟେ ଟିମ୍ ଆବସଲ୍ୟୁଟଲି ଆର୍ଜେଣ୍ଟିନା, ବ୍ରାଜିଲ ଭଳିଆ ଟିମ୍ ଫୁଟବଲରେ ଫର୍ଷ୍ଟ ରାଉଣ୍ଡରୁ ବାହାରିକି ପଳଉଛନ୍ତି।
ଅନପ୍ରେଡିକ୍ଟେବଲ, କୋଉ ବଲରେ କେତେବେଳେ କ'ଣ ହବ କେହି କିଛି କହିପାରିବେନି। ରାଇଟ୍
ତ ସେଇଟା ଗୋଟେ ଆମେ ଲଜିକ୍ ନୁହଁ, ଆମେ ସେଇ ବିଷୟରେ ଡିସ୍କସନ କରିବା।
Right
cricket non cricketing reason ଆମେ ଏଠି ଦେଖିବାନି, ଆଟଲିଷ୍ଟ ମୁଁ ଦେଖିବିନି। ନନ୍ କ୍ରିକେଟିଂ ରିଜନ ଏଠି କିଛି ନାହିଁ। ଆମେ ଯୋଉ ସ୍ପେକ୍ଟେଟର୍ସ ମାନେ ଏମିତି ବିହେଭ କରିଛନ୍ତି, ଫାଇନ୍, ଡିସଆପଏଣ୍ଟମେଣ୍ଟ ହବ, because ଆମର ଇମୋସନାଲ ଆଟାଚମେଣ୍ଟ ଏ ଗେମ୍ ସହିତ ଅଛି, ବଟ୍ ଏମିତି ଆଉଟରେଜିୟସ୍ ଆଉ ଅନଫର୍ଚୁନେଟ୍ ବିହେଭିୟର ପାଇଁକା କୌଣସି ଜଷ୍ଟିଫିକେସନ ନାହିଁ।
ରାଇଟ୍। କିନ୍ତୁ ଚନ୍ଦନ, ବର୍ତ୍ତମାନ ସମୟରେ ଯଦି ଆମେ ଦର୍ଶକଙ୍କୁ actually Chandan, ବର୍ତ୍ତମାନ ସମୟରେ ଯଦି ଆମେ ପ୍ଲେୟାରକୁ ଏବଂ ଅଡିଏନ୍ସକୁ ଦାୟୀ କରିବା, ତାହେଲେ ମିଡିଆକୁ ମଧ୍ୟ ଆମେ ସେତିକି ପରିମାଣର ଦାୟୀ କରିବା କି?
ସେ ଆସ୍ପେକ୍ଟ ମଧ୍ୟ ମୁଁ ଆସିବି, that why it happen and what it is. ମୁଁ କହୁଛି ସ୍ୱାଭାବିକ ମାନେ ଭାବପ୍ରବଣତା ରିଆକ୍ସନ ଗୋଟା ଏଇଟା
କାରଣ ଗତ 3ରୁ 4 ଦିନ ଧରି ଯେଉଁଭଳି ପ୍ରକାରରେ ଗୋଟେ ମୋମେଣ୍ଟମ୍ ତିଆରି କରାଯାଇଥିଲା, ଯେଉଁଭଳି ଭାବରେ ଗୋଟେ ବହୁତ ବଡ଼ ମ୍ୟାଚ୍ ହେବାକୁ ଯାଉଛି, ବହୁତ ବଡ଼ ମ୍ୟାଚ୍ ହେବାକୁ ଯାଉଛି, ଆପଣ ଓସିଏର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବହୁତ ହାଇ ସ୍କୋରିଂ ମ୍ୟାଚ୍ ହେବ, ପିଚ୍ ବହୁତ ବଢ଼ିଆ ଅଛି, ରନ୍ ବର୍ଷା ହେବ, ଏମିତି ଅନେକ ଟର୍ମ ଯୋଉଟା ପ୍ରତ୍ୟେକ ସମୟରେ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ, ସେ ଟର୍ମ ୟୁଜ୍ କରାଯାଇଥାଏ।
ରନ୍ ବର୍ଷା
ତ ଏଭଳି ଗୋଟିଏ କ୍ଷେତ୍ରରେ ଯେତେବେଳେ ଲୋ ସ୍କୋରିଂ ମ୍ୟାଚ୍ ହେଉଛି, ତାହେଲେ ରିଆକ୍ସନ ହେବା ସ୍ୱାଭାବିକ ନୁହେଁ।
ନା, ଡେଫିନେଟଲି। ଦେଖନ୍ତୁ, ଆଜିକାଲି ଯେତେ ବି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି କି କିଛି ବି ଗୋଟେ ସେଇଭଳିଆ ବଡ଼ ଇଭେଣ୍ଟ ହେଉଛି, ବହୁତ କିଛି ହାଇପ୍ ହୁଏ ମିଡ଼ିଆରେ। ବଟ୍ ତା ପାଇଁ ଯଦି ମୁଁ ଏଇଟାକୁ ଗୋଟେ ଜଷ୍ଟିଫିକେସନ ଦେଇକି ଏଇଭଳିଆ ବୋତଲ ଫିଙ୍ଗିବି ଷ୍ଟାଡିୟମରେ, I can't at all accept that. ଆଉ ମୁଁ ସାର୍ଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି ଯେ ଯଦି ଆପଣ କହୁଛନ୍ତି ଯେ ଯେହେତୁ ମ୍ୟାଚ୍ଟା ତ ୱାନ୍ ସାଇଡେଡ୍ ହେଇଗଲା, ସେଥିପାଇଁ ହୁଏତ ଲୋକଙ୍କ ଫ୍ରଷ୍ଟ୍ରେସନ ବାହାରିଲା, ବଟ୍ ମୁଁ ସେଇ ଲୋକମାନେ କ'ଣ ସେତେବେଳେ ଫିଙ୍ଗିଥାନ୍ତେ ଯଦି ସାଉଥ ଆଫ୍ରିକା 85 ଅଲ୍ ଆଉଟ୍ ହେଇଥାନ୍ତା କି 100 ଅଲ୍ ଆଉଟ୍ ହେଇଥାନ୍ତା ଆଉ ଇଣ୍ଡିଆ 10 ୱିକେଟରେ ଜିତନ୍ତା?
ଏକ୍ଜାକ୍ଟଲି ସେଇ ଜିନିଷ ଯୁବରାଜ ସିଂଙ୍କୁ ପଏଣ୍ଟ ଆଉଟ୍ କରିଛନ୍ତି।
Never. It is we have to be tolerant as a society.
Right,
ଆଉ ଏଇଟା ଖାଲି ସ୍ପୋର୍ଟସ ପାଇଁ ନୁହେଁ, ଏଇଟା ସବୁ ଏରିଆଜରେ actually it caters to that.
ଆମେ ଯଦି 2011 World Cup, 2007 World Cup ଜିତିଲା ପରେ ଆମେ ସେଲିବ୍ରେସନ କରୁଛେ ଏବଂ ଯଦି ଇଣ୍ଡିଆ ହାରୁଛି ସେଇ ସମୟରେ ମଧ୍ୟ ତାଙ୍କୁ ପଛରେ ଠିଆ ହେବାକୁ ପଡ଼ିବ, ତାଙ୍କୁ ନିନ୍ଦା କରିବା କଥା ନୁହଁ।
Exactly.
କିନ୍ତୁ ଚନ୍ଦନ, ଗୋଟେ ସିମ୍ପଲ ଜିନିଷ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଆଙ୍ଗର ଆଉ ଫ୍ରଷ୍ଟ୍ରେସନର ରୂପ ନେଉଛି କି ଆମେ ଏତେ ଜଡ଼ିତ ହେଇଯାଉଛେ ସେଇ ଭିତରେ? ଆମେ ଯଦି ଗୋଟେ ଫିଲ୍ମ ଦେଖିବାକୁ ଯାଉଛେ, ଫିଲ୍ମ ଭଲ ନ ଲାଗିଲା, ବାହାରେ ଆସିକି ବହୁତ ଏମିତି ସେମିତି କମେଣ୍ଟ, ଫେସବୁକ୍ ଟ୍ୱିଟରରେ ବହୁତ କିଛି କମେଣ୍ଟ ଲେଖି ଦିଆଯାଉଛି। କ୍ରିକେଟ ବର୍ତ୍ତମାନ ସେଇ ଷ୍ଟେଜକୁ ଆସିଗଲାଣି କି?
ଦେଖନ୍ତୁ, ସୋସିଆଲ ମିଡ଼ିଆ ଥରେ ଆସିଲା ପରେ ଆଜିକାଲି ଯାହାକୁ ଯାହା ଇଚ୍ଛା ସେ ଯାଇକି ତାର ଦେଇପାରିବ। ଫ୍ରିଡମ୍ ଅଫ୍ ଏକ୍ସପ୍ରେସନର ଏବେ ଡେଫିନେସନ୍ ହିଁ ଚେଞ୍ଜ ହେଇଗଲାଣି। ଏବେ it has become such ଆମକୁ ପ୍ଲାଟଫର୍ମ କି ଯୋଉଠି ମୁଁ ଯାହାକୁ ଚାହିଁବି ଅବ୍ୟୁଜ୍ କରିପାରିବି, ଯେତେ ଗୋଟେ ନିଜକୁ ଗୋଟେ ହିଡେନ୍ ପ୍ରୋଫାଇଲରେ ମୁଁ ଯାଇ କାହା ନାଁରେ କିଛି କହିବି ପାରିବି, and people take fun in that. ମୁଁ ଜାଣିନି ସେଥିରୁ କ'ଣଟା ଲୋକଙ୍କୁ ମିଳେ, I mean, what's the innate pleasure they get out of it, but definitely it's become a trend. ଆଉ ଏଇଟା ଖାଲି ମୁଁ ସେ ଯୋଉ କହିଲି, as a society we have to become more tolerant. It's not just about games. ଆପଣ ବହୁତ କିଛି ପଲିଟିକାଲ ଇଭେଣ୍ଟସ୍ ବି ଯଦି ଦେଖିବେ, କିଛି ଦିନ ପୂର୍ବରୁ ଆମ society, I am really, it's very unfortunate that as a society we have become very intolerant ଆଉ ବହୁତ ଆଗ୍ରେସିଭ।
ଓକେ, ମୁଁ ଆସିବି କଟକ ଷ୍ଟୁଡିଓ ଆସିବି।
ନାଇଁ, ଦେଖନ୍ତୁ, ୟୁରୋପରେ ଆମ ଭଳି ଯେମିତି କ୍ରିକେଟ ଆମର ୟୁରୋପରେ ଫୁଟବଲ ସେମିତି, ଏବଂ ଫୁଟବଲକୁ ନେଇକି ସେଠି ମଧ୍ୟ କ'ଣ ହଉନି?
ହଁ, ଫୁଟବଲ ଏକ୍ଜାକ୍ଟଲି।
ହେଉଛି, ବହୁତ
ସେଠି ମଧ୍ୟ ତାଙ୍କ ଦର୍ଶକଙ୍କ ମଧ୍ୟରେ ଏଇ ଟାଇପର ଗୋଟେ ବହୁତ ବଡ଼ ଧରଣର
ହଉଛି। ଏଇ ପ୍ରକାର ରିଆକ୍ସନ ହଉନି? ହଉଛି।
ହଁ,
ରିଆକ୍ସନ ଦେଖିବାକୁ
But we can't justify that.
ହଉଛି, ହଉ। ନାଇଁ, ଜଷ୍ଟିଫାଏ ନୁହେଁ, ମୁଁ କହିଲି ସେଇ ପ୍ରକାର ରିଆକ୍ସନ ହଉଛି।
ଆବସଲ୍ୟୁଟଲି
ଆପଣ ମଧ୍ୟ କହିପାରିବେନି ଯେ କଟକ ଦର୍ଶକମାନେ ଏକଦମ ପୁରା ଇମାଚ୍ୟୁର ଇଏ, but it is happening also in Europe, it is happening in America,
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଗୋଟେ 1996ର ଚିତ୍ର ଆଜି ମନେ ପଡ଼ିଯାଉଥିଲା ଯେତେବେଳେ ଇଡେନ୍ ଗାର୍ଡେନର ଘଟଣା।
ନା, ଆମେରିକାର ବି
ଯୋଉଠି ଆମେରିକାର ଗେମ୍ଟା।
ହଁ, ବଟ୍ ଆମେ ସେ ବ୍ୟାଡ୍ ଏକ୍ସାମ୍ପଲକୁ କାହିଁକି ଫଲୋ କରିବା
ହଉଥାଇପାରେ। ହଁ, why are you
ହଁ,
ନାଇଁ, ବ୍ୟାଡ୍ ଏତେ ଭଲ
ସେଠି?
trying to do that?
ନୁହେଁ। ମୁଁ କହିଲି ଏଇଟା ଗୋଟେ ଅତ୍ୟନ୍ତ ଗୋଟେ ଇଏ, ଆମର କ୍ରିକେଟ ସାଙ୍ଗରେ ଯେଉଁଭଳି ଭାବରେ ଏକ୍ସପେକ୍ଟେସନ ରହୁଛି ଏବଂ what happen ଧର୍ମଶାଳା କ'ଣ ସେ ଯୋଉ ପୂର୍ବ ମ୍ୟାଚରେ ମଧ୍ୟ ଇଣ୍ଡିଆ ହାରିଥିଲା, nobody
ଆମର ଏକ୍ସପେକ୍ଟେସନ ବହୁତ ବଢି ଯାଉଛି। ଆମେ ଯେତେବେଳେ ଟିମ୍ ଇଣ୍ଡିଆ, ଯେତେବେଳେ ରୋହିତ ଶର୍ମା 100 ମାରୁଛନ୍ତି, ସେତେବେଳେ ଆମେ ଟିଭି ସାମ୍ନାରେ ବସିକି ତାରିଫ କରୁଛେ।
because it was a very competitive match till the end.
okay, ଶ୍ରୀଯୁକ୍ତ ରବି ଦାସ, ମୁଁ ଆସିବି କଟକ ଷ୍ଟୁଡିଓକୁ। ଓସିଏ ସଦସ୍ୟ ବ୍ରଜାନନ୍ଦ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଏହାରି ଭିତରେ ଓସିଏର ଭୂମିକା ସନ୍ଦେହ ଘେରକୁ ଆସିବ କି ଏବଂ ଓସିଏ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟଧାରା ଗ୍ରହଣ କଲା, ପାଣି ବୋଟଲ କେମିତି ଆସିଲା, ତାହା ମଧ୍ୟ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏ ଦିଗରେ ଆପଣଙ୍କର ଓପିନିଅନ କ'ଣ?
ନାଇଁ, ପ୍ରଥମେ ମୁଁ ଖାଲି ଗୋଟେ ସ୍ପଷ୍ଟୀକରଣ ଦେଉଛି। ଓସିଏର ପୂର୍ବତନ ସଦସ୍ୟ, ବର୍ତ୍ତମାନ ମୁଁ ସଦସ୍ୟ ନାହିଁ, ପୂର୍ବତନ ସଦସ୍ୟ।
ଓକେ, ସରି ଶ୍ରୀଯୁକ୍ତ ନନ୍ଦ।
ସେ ଆପଣଙ୍କର ଯେଉଁ ଗୋଟେ ପ୍ରଶ୍ନ କଲେ, ହଁ, ଗୋଟେ ଯେଉଁ ପ୍ରଶ୍ନ କଲେ ପାଣି ବୋତଲ କିଭଳି ଆସିଲା, ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆପଣ ଅନୁଧ୍ୟାନ କରିବେ, ଆଜି ଦିନସାରା ଗଣମାଧ୍ୟମର ଯେଉଁ ଚର୍ଚ୍ଚାର ଖୋରାକ ଯୋଗେଇଛି, ସେଥିରେ ଯଦି ଗୋଟିଏ ପ୍ରଶ୍ନ ଉତ୍ତର ଆସିବ ଯେ ଦର୍ଶକମାନେ ବିଶୃଙ୍ଖଳିତ ହେଲେ, ଏଥିରେ ସମସ୍ତେ କହିବେ ହଁ ଦର୍ଶକମାନେ ବିଶୃଙ୍ଖଳିତ ହେଇଛନ୍ତି ଏବଂ ତାଙ୍କୁ ନିନ୍ଦା କରିଛନ୍ତି। ଦର୍ଶକ ଦ୍ୱିତୀୟ ପ୍ରଶ୍ନ ଯଦି କରାଯିବ, ଦର୍ଶକମାନଙ୍କୁ ବିଶୃଙ୍ଖଳିତ କଲା କିଏ, ତାର ଗୋଟିଏ ଉତ୍ତର ଆସିବ କେବଳ କଟକ ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷର କ୍ରୀଡ଼ାପ୍ରେମୀମାନେ ଦେବେ, କହିବେ ଓସିଏର ପରିଚାଳନାଗତ ବ୍ୟବସ୍ଥା ହିଁ ତା ପାଇଁ ଦାୟୀ। ଏଇଥିପାଇଁ ମୁଁ କହିବାକୁ ଚାହେଁ, ପୋଲିସ ପ୍ରଶାସନ ମନା କରିଥିଲା ବୋତଲ,
କିଭଳି ଶ୍ରୀଯୁକ୍ତ ବ୍ରଜାନନ୍ଦ, ପରିଚାଳନାଗତ ତ୍ରୁଟି କେମିତି ଆସିଲା?
ମୁଁ କହୁଛି ସେଇଟାକୁ ଜଷ୍ଟିଫାଇ କରୁଛି। ପୋଲିସ ପ୍ରଶାସନ କହିଥିଲା ପାଣି ବୋତଲ ଭିତରକୁ ନେବା ଉଚିତ ନୁହଁ। ପାଣି ବୋତଲ ଭିତରକୁ ଗଲା, ଯଦି ପାଣି ଭିତର ପୋଲିସ ଛାଡ଼ି ନାହିଁ, ଆପଣ ଗଣମାଧ୍ୟମରେ ବାହାରିଛି ଯେ ସେଇ ସମ୍ପୃକ୍ତ ଗ୍ୟାଲେରୀ ମାନଙ୍କରେ ପାଣି ବୋତଲ ପୁରା ଗଚ୍ଛିତ ହେଇଥିଲା, ଭେଣ୍ଡର ମାନଙ୍କ ପାଖରେ ସେମାନେ ବିକ୍ରି କରୁଥିଲେ। ଏଠି ଗୋଟିଏ ନୈତିକତା ଦାୟିତ୍ୱ ଓସିଏକୁ ନେବାକୁ ପଡ଼ିବ ଯେ ଓସିଏ ନିଜେ ଘୋଷଣା କରିଛି ମ୍ୟାଚ୍ ପୂର୍ବରୁ ଆମେ ଶହ ଶହ ସଂଖ୍ୟାରେ ସିସି କ୍ୟାମେରା ଲଗେଇବୁ, ଏଟା ସମ୍ପୂର୍ଣ୍ଣ ଷ୍ଟାଡିୟମଟା ଆମ ଆୟତରେ ରହିବ, କବ୍ଜାରେ ରହିବ।
ଓକେ,
ଯଦି ସିସିଟିଭି ଲାଗିଥାଏ, ସତ ଘଟଣା ହେଇଥାଏ, ତେବେ ସିସିଟିଭିର ମନିଟରକୁ ଗୋଟେ ନିୟନ୍ତ୍ରଣ କକ୍ଷରେ ନିରୀକ୍ଷଣ କରୁଥିବେ କିଛି ବ୍ୟକ୍ତି ଏବଂ ଓସିଏର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେତେବେଳେ ନିରୀକ୍ଷଣ ହେଉଥିଲା, ସେତେବେଳେ ସେ ବ୍ୟକ୍ତି ତୁରନ୍ତ ରିପୋର୍ଟ କାହିଁ ନଦେଲେ ପୋଲିସକୁ ଯେ ଅମକ ଗ୍ୟାଲେରୀରେ ଶହ ଶହ ସଂଖ୍ୟାରେ ବୋତଲ ପହଞ୍ଚିଲାଣି, ଆପଣ ତାକୁ ସିଜ୍ କରନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ବ୍ରଜାନନ୍ଦ, ଆଜି ପୋଲିସ କମିଶନରଙ୍କ ପ୍ରତିକ୍ରିୟା ଆସିଥିଲା ଯେ ଓସିଏ ପକ୍ଷରୁ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ପାଣି ବୋଟଲ ଭିତରକୁ ନେବାକୁ ଅନୁମତି ଦିଆଯାଇଥିଲା।
ଯଦି ସେଇ ଟିକେ ସୂଚନା ଦେଇଥାନ୍ତେ ହୁଏତ।
ଯେତେବେଳେ ଗୋଟେ 4ରୁ 5 ଘଣ୍ଟା ଜଣେ ବ୍ୟକ୍ତି ବିଶେଷ ଷ୍ଟାଡିୟମରେ ବସିବେ, ତାଙ୍କୁ ପାଣି ଆବଶ୍ୟକ କି ନୁହେଁ?
ଆଶ୍ଚର୍ଯ୍ୟ କଥା ଶୁଣନ୍ତୁ, ଆଶ୍ଚର୍ଯ୍ୟ କଥା ଶୁଣନ୍ତୁ, ପାଣିର ଆବଶ୍ୟକ ଅଛି କିନ୍ତୁ ପାଣି ବୋତଲର ଆବଶ୍ୟକ ନାହିଁ। ତାର ବିକଳ୍ପ ବ୍ୟବସ୍ଥା କରାଯାଇଥାନ୍ତା, ଓ ଗ୍ୟାଲେରୀ ମାନଙ୍କରେ ଟ୍ୟାପ୍ ସିଷ୍ଟମ କରାଯାଇଥାନ୍ତା ଏବଂ ପ୍ଲାଷ୍ଟିକ ଗ୍ଲାସ ରଖାଯାଇଥାନ୍ତା। ଗ୍ଲାସକୁ ସେମାନେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସକୁ ନେଇଥାନ୍ତେ, ପାଣି ପିଇଥାନ୍ତେ, ପାଣିର ବ୍ୟବସ୍ଥା କରାଯାଇ ପାରିଥାନ୍ତା।
ନାଇଁ, ଆଜି ଅସୁବିଧା ହେଲା ବୋଲି ଆମେ ଚିନ୍ତା କରୁଛେ।
କିନ୍ତୁ ଏ ଯୋଉ ହାଲକା ଫୁଲକା ଯୋଉ
ଶ୍ରୀଯୁକ୍ତ ବ୍ରଜାନନ୍ଦ, ଆଜି ଅସୁବିଧା ହେଲା ବୋଲି ଆମେ ଚିନ୍ତା କରୁଛେ। ଗତକାଲିର ମ୍ୟାଚ୍ ଯଦି ସୁରୁଖୁରୁରେ ସରିଥାନ୍ତା, ଆଜି ଆମେ ବସି ଫ୍ୟୁଚର ପ୍ଲାନ୍ କଥା ଚିନ୍ତା କରୁନଥାନ୍ତେ କି ଟ୍ୟାପ୍ ସିଷ୍ଟମ କରିଦିଆଯାଇଥାନ୍ତା, ସେଠି ଗ୍ଲାସ୍ ରଖିଦେଲେ ସୁବିଧା ହେଇଥାନ୍ତା। କିନ୍ତୁ ପ୍ରଶ୍ନ ଆସୁଛି ଯେ ଓସିଏ କର୍ତ୍ତୃପକ୍ଷ ଯେଉଁଭଳି ଢଙ୍ଗରେ ପରିଚାଳନା କଲେ, କିଭଳି ଦାୟୀ ହେଲା? ପ୍ରଥମ କଥା, ଆପଣ ଆଜି କହୁଥିଲେ ଯେ ପିଚ୍କୁ ନେଇ, ଆପଣ ଗୋଟେ ପିଚ୍କୁ ନେଇ କେବେ ପ୍ରେଡିକ୍ଟ କରିପାରିବେ କି ଗୋଟେ ପିଚ୍ କେଉଁ ଧରଣର ସ୍କୋର ହବ ଗୋଟେ ପିଚ୍ ଉପରେ?
ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ମୁଁ ଆସୁଛି। ନାଇଁ, ସେଇ ପଏଣ୍ଟକୁ ଆସୁଛି, ମୁଁ ସେଇ ପଏଣ୍ଟକୁ ଆସୁଛି।
ଆଜ୍ଞା,
ଯେତେବେଳେ ଆପଣ ଦେଖିବେ ମ୍ୟାଚ୍ ପୂର୍ବରୁ ମ୍ୟାଚ୍ ପୂର୍ବରୁ ଓସିଏ କର୍ତ୍ତୃପକ୍ଷ ବାରମ୍ବାର ଘୋଷଣା କରିଛନ୍ତି, ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କ ନିଜ ବ୍ରାଣ୍ଡଟାକୁ ଦର୍ଶକମାନଙ୍କ ଥୋଇବା ପାଇଁ ବାରମ୍ବାର କହିଛନ୍ତି ଏ ପିଚ୍ ବ୍ୟାଟିଂ ପିଚ୍ କରାଯାଇଛି, ଛକା ଚୌକାର ବର୍ଷା ହେବ। ତେଣୁ ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ମାନେ ଯିଏ ଜାଣି ପିଚ୍ ବାବଦରେ ଜାଣନ୍ତି ନାହିଁ, ପିଚ୍ ତିଆରି ଜାଣନ୍ତି ନାହିଁ, ସେମାନେ ଯେତେବେଳେ ବାରମ୍ବାର କହିଦେଲେ ବ୍ୟାଟିଂ ପିଚ୍ ହେବ ଏବଂ ଦର୍ଶକମାନଙ୍କର ଇଏଟା ବଢ଼ିଗଲା, ଆକାଂକ୍ଷା ବେଶୀ ଆଶା ବଢ଼ିଗଲା ଯେ ଏଠି ଛକା ଚୌକା ହେବ।
ଆଜ୍ଞା ହଁ, ଶ୍ରୀଯୁକ୍ତ ବ୍ରଜାନନ୍ଦ, ଆପଣ ଗୋଟେ ପିଚ୍ କୁ ନେଇ ପ୍ରେଡିକ୍ଟ କରିବା ସମ୍ଭବ କି?
ଯେତେବେଳେ ଛକା ଚୌକା ନାହିଁ, ବ୍ୟାଟିଂ ପିଚ୍ଟା
ଆପଣ ଗୋଟେ ପିଚ୍ କୁ ନେଇକି ଆମେ ପ୍ରେଡିକ୍ଟ କରିପାରିବା କି ଯେ ଗୋଟେ ପିଚ୍ ରେ କେତେ ସ୍କୋର ହବ, ବୋଲିଂ ପିଚ୍ ହବ ନା ବ୍ୟାଟିଂ ପିଚ୍ ହେବ?
ନାଇଁ ନ କରନ୍ତୁ ନାଇଁ, ଯଦି ନାଇଁ ସ୍ୱୟଂ ବାବୁ ନ କରନ୍ତୁ, କିନ୍ତୁ ମିଥ୍ୟା କଥା ଦେଇ ଯୋଉ ଦର୍ଶକମାନଙ୍କୁ ଯୋଉ ଭଣ୍ଡେଇଲେ ନ କରନ୍ତୁ, ବନ୍ଦ କରିଦିଅନ୍ତୁ, କହିବା ଦରକାର ନାହିଁ। ଯୋଉ ମିଥ୍ୟା କଥା ଦେଇ ଭଣ୍ଡେଇଲେ ଦର୍ଶକମାନଙ୍କର ଏତେ ଉତ୍କଣ୍ଠା ବଢି ଯାଇଥିଲା, ଯେତେବେଳେ ପ୍ରକୃତରେ 92 ରନରେ ଇଣ୍ଡିଆ ହାରିଲା, ସେତେବେଳେ ତାଙ୍କ ମନ ଭିତରେ ଗୋଟେ।
ଓକେ ଚନ୍ଦନ, ଆପଣ ଅନେକ ପିଚ୍ ରେ ଖେଳିଥିବେ, ଆପଣ ଅନେକ କ୍ରିକେଟ ମ୍ୟାଚ୍ ମଧ୍ୟ ଖେଳିଛନ୍ତି, ପ୍ରଣୟ ସ୍ୱାଇଁ ଆପଣ ମଧ୍ୟ ଖେଳିଛନ୍ତି, କିନ୍ତୁ ଚନ୍ଦନ, ଯେ ପ୍ରକୃତରେ ଗୋଟେ ପିଚ୍ କୁ ଆମେ ପ୍ରେଡିକ୍ଟ କରିପାରିବା କି? ଗୋଟେ ଯେତେବେଳେ ବ୍ୟାଟ୍ସମ୍ୟାନ ଯିବ, ପିଚ୍ ଦେଖିବ, ସେ ଜାଣିପାରିବ ଯେ ନେ ଏଇ ପିଚ୍ ରେ ଚୌକା ଛକା ଲଗାଇବା ବହୁତ ସହଜ, ବ୍ୟାଟିଂ କରିବା ବହୁତ କଷ୍ଟ?
ଯଦି ପିଚ୍ ପ୍ରେଡିକ୍ଟ କରିକି ଆକ୍ଚୁଆଲି ଖେଳିବା ଏତେ ଇଜି ହେଇଥାନ୍ତା, ତାହେଲେ ହୁଏତ ଯିଏ ବି ଟସ୍ ଜିତୁଥାନ୍ତା ସେ ହିଁ ମ୍ୟାଚ୍ ଜିତି ଯାଉଥାନ୍ତା ଅଲ୍ଟିମେଟଲି, because ତା ଡିସିସନ୍ ସେ ସେଇ ଅନୁସାରେ ନେଇଥାନ୍ତା। It's not that easy, it's definitely one of the factors, but କାଲି ବି ଯେତେବେଳେ ଟସ୍ ହେଇଥିଲା, ସେତେବେଳେ ଧୋନି କହୁଥିଲେ ଯେ ସ୍ପଞ୍ଜି ୱିକେଟ୍ ଅଛି, ଯେହେତୁ ମଏଶ୍ଚର ରହିଛି ଟିକେ ୱିକେଟ୍ ଭିତରେ, ଡବଲ ପେସ୍ ହେଇପାରେ। ବଟ୍ ଦେଖନ୍ତୁ, ଫାଇନାଲି ଏତେ ବି ଖରାପ ୱିକେଟ୍ ନଥିଲା ଯେ ଯୋଉଟାରେ ଟିମ୍ ଏତେ କମ୍ରେ ଆଉଟ୍ ହେଇଯିବ। That's a different point altogether. ମତେ ଲାଗୁନି ଯେ ଆମେ ଯୋଉ ଏତେ ହାଇପ୍ କରିଥିଲୁ କି ଯାହା ବି ହେଇଥିଲା ମିଡ଼ିଆରେ କି ଏତେ ହାଇ ସ୍କୋରିଂ ହବ ଆଉ ଏତେ କମ୍ ହେଲା, ତ ସେଇଟା ପାଇଁ we can say that people started throwing bottles. Seriously, I mean,
doctor Swain,
ମତେ ଲାଗୁନି ହାଇପ୍ କିଛି ଏଥିରେ ଅଛି।
come on.
ସବୁ ଆପଣ ଯେକୌଣସି ସିରିଜରେ ଦେଖନ୍ତୁ, ମ୍ୟାଚ୍ ଡେ ପୂର୍ବରୁ 2-4 ଦିନ ଯୋଉ ବିଲ୍ଡଅପ୍ ଡେଜ୍ ଥାଏ, ଏଇ ଡିସ୍କସନ୍ ସବୁ ହୁଏ, ପିଚ୍ କେମିତି ବିହେଭ୍ କରିବ, ଆବସଲ୍ୟୁଟଲି ନ୍ୟାଚୁରାଲି। ତାପରେ ଦୁଇଟା ଟିମ୍ର ପ୍ରିଭିୟସ୍ ହିଷ୍ଟ୍ରି, କେମିତି ସେମାନେ ସ୍କୋର କରିଛନ୍ତି, ଟି20 ପାଇଁକା ପ୍ରେଡିକ୍ସନ୍ ଏମିତି ବି ଦେବା ବହୁତ କଷ୍ଟ। ସେକେଣ୍ଡଲି, କାଲି ଯଦି ଆପଣ ଦେଖିବେ ଟିମ୍ କମ୍ପୋଜିସନ୍, ଏମାନେ ତିନିଟା ସ୍ପିନର ଏଇଥିପାଇଁ ରଖିଥିଲେ because second bowling ଯଦି କରିବାକୁ ପଡ଼ିବ, ତାହେଲେ ସାମ୍ବଡି ଲାଇକ୍ ହରଭଜନ ସିଂର ଏକ୍ସପିରିଏନ୍ସ ବହୁତ କାମରେ ଆସିବ। ତାପରେ ପିଚ୍, ମୁଁ ବ୍ରଜବାବୁଙ୍କୁ କହିବି, ପିଚ୍ କୁ ନେଇକି ଯୋଉ ହାଇପ୍ ହେଇଥିଲା, ମତେ ଲାଗୁନି ତା ପଛରେ କିଛି, ଆମକୁ ତା ଭିତରୁ କିଛି ବଡ଼ ଇସ୍ୟୁ ବାହାର କରିବା। ଡିସଆପଏଣ୍ଟମେଣ୍ଟ ଆସିଲା because ମୁଁ ଯଦି ଗୋଟେ ସ୍ପେକ୍ଟେଟର ସେଇଠି ହେଇଥାନ୍ତି, ମୁଁ ଡିସଆପଏଣ୍ଟେଡ ହେଇଥାନ୍ତି, ମତେ ଦୁଃଖ ଲାଗିଥାନ୍ତା, ଏମିତି ଗୋଟେ ସ୍କୋର ମୁଁ ଏକ୍ସପେକ୍ଟ କରିନଥିଲି।
ମୁଁ ଗୋଟେ ରାତି ଠିଆ ହୋଇ ଟିକେଟ ନେଇଛି, ମୁଁ ଲମ୍ବା ଲାଇନରେ ଠିଆ ହୋଇଛି।
ଡେଫିନେଟଲି ବହୁତ ସମୟ ଲାଇନରେ ଠିଆ ହେଇ ଟିକେଟ ପାଇଛି, ଏତେ ଘଣ୍ଟା ସ୍ପେଣ୍ଡ କରୁଛି ଆଣ୍ଡ ଡିସଆପଏଣ୍ଟେଡ, ବଟ୍ ମୁଁ ଏମିତି ବିହେଭ୍ କରିବି ମୁଁ ନିଜେ କେବେ ଏକ୍ସପେକ୍ଟ କରିବିନି। ତାପରେ ଓସିଏ କୁ ବା ଯେତିକି ଅର୍ଗାନାଇଜିଂ କମିଟି, ପୋଲିସ, ଏମାନଙ୍କୁ ବ୍ଲେମ୍ କରିବା ବହୁତ ଇଜି, ଆବସଲ୍ୟୁଟଲି ଇଜି।
ଆଜି ସୁନୀଲ ଗାଭାସ୍କରଙ୍କ ରିଆକ୍ସନ ଆପଣ ଶୁଣିଥିବେ। ଗତକାଲି ସୁନୀଲ ଗାଭାସ୍କର ଯେଉଁ ରିଆକ୍ସନ ରଖିଲେ ଯେ ଆମେ ଯେତେବେଳେ ସାଉଥ ଆଫ୍ରିକା କିମ୍ବା ଇଂଲଣ୍ଡରେ ମ୍ୟାଚ୍ ଦେଖୁ, ସେତେବେଳେ ପୁଲିସ ଅଧିକାରୀମାନେ, ସୁରକ୍ଷାକର୍ମୀମାନେ ଅଡିଏନ୍ସ ଆଡ଼କୁ ମୁହଁ କରିକି ବସିଥାନ୍ତି, ଯୋଉଟା ସୁନୀଲ ଗାଭାସ୍କର କାଲି ପଏଣ୍ଟ ଆଉଟ୍ କରିଥିଲେ। ଆମର ପୋଲିସ ଅଧିକାରୀ ଗ୍ୟାଲେରୀରେ ବସି ମ୍ୟାଚ୍ ଦେଖିବେ, it's a ପଏଣ୍ଟ କି?
ମୁଁ ନାଇଁ, ପଏଣ୍ଟ ଏଇଥିପାଇଁ କି ନୁହଁ, ଆପଣ କେପ୍ ଟାଉନ୍ ଯାଆନ୍ତୁ, ଜୋହାନ୍ସବର୍ଗ ଯାଆନ୍ତୁ, ୱେଲିଂଟନ ଯାଆନ୍ତୁ, ସେମାନେ ବିୟର ଧରିକି ବସିଥାନ୍ତି, ତାପରେ କହିବେନି ଯେ ଆମ ଏମିତି ବି ଓପନ କରିଦିଅ, ଆମେ ବିୟର ପିଇକି ବସିକି ମ୍ୟାଚ୍ ଦେଖିବୁ। That's absolutely କମ୍ପାରେବଲ ଷ୍ଟେଟମେଣ୍ଟ ନୁହଁ।
ଓକେ
ହଁ, ପୋଲିସ ମାନଙ୍କର ଡ୍ୟୁଟି ହେଉଛି ସେମାନେ କଣ୍ଟ୍ରୋଲ କରିବେ ସ୍ପେକ୍ଟେଟର ମାନଙ୍କଠୁ କିଛି ପଡ଼ିବ କି ଯାହା ବି, କେମିତି ତାଙ୍କ ମିସବିହେଭକୁ ରୋକିବେ, ବଟ୍ କମ୍ପ୍ଲିଟଲି 4 ଘଣ୍ଟା ସେମାନେ ଏମିତି ଏପଟକୁ ପଛକୁ ବୁଲିକି ଦେଖିବେ, ଏଇଟା ଅନରିଜନେବଲ।
ଓକେ ଓକେ ଆମ ସହିତ ପ୍ରଭଞ୍ଜନ ମଲ୍ଲିକ ଫୋନ ଲାଇନରେ ଯୋଗ ଦେଇଛନ୍ତି, ପୂର୍ବତନ ରଣଜୀ ଖେଳାଳି।
ବଟ୍
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କର ଓପିନିଅନ କଣ ଯେ ଯେଉଁଭଳି ଭାବରେ କାଲି ଦେଖିବାକୁ ମିଳିଲା ବାରବାଟୀ ଷ୍ଟାଡିୟମରେ, ତାହା ପ୍ରକୃତରେ ବାରବାଟୀର ଇମେଜକୁ ପ୍ରଭାବିତ କଲା କି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିସିସିଆଇ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚର ଫିକ୍ସଚର ତିଆରି କରିବ, ବାରବାଟୀ ବାଦ ପଡ଼ିଯାଇପାରେ କି?
ନିଶ୍ଚୟ ଆଜ୍ଞା, ଏଟା ମାନେ ବିସିସିଆଇ ଆଉ ଥରେ ତାଙ୍କୁ ଭାବିବାକୁ ପଡ଼ିବ ଯେ ଆମେ ବାରବାଟୀରେ ନେକ୍ସଟ ମ୍ୟାଚ୍ କରିବୁ କି ନାହିଁ। କାରଣ ବହୁତ ବର୍ଷ ପରେ ଇଡେନ୍ ଗାର୍ଡେନ୍ସରେ 96 ୱାର୍ଲଡ କପ୍ ସେମିଫାଇନାଲରେ ଯୋଉ କଥାଟି ହେଇଥିଲା, ସେଇଠି ବାରବାଟୀରେ ସେଇ କଥାଟି ହେଲା। ଆଉ ଏଇଟାରେ ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି, ଖାଲି ଓଡ଼ିଶାବାସୀ ଲୋକଙ୍କୁ ମୁଁ ବ୍ଲେମ୍ କରିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ଗୋଟେ ଟିମ୍ କେବେ ଜାଣି ଶୁଣିକି ଖରାପ ଖେଳେନି। ଯେହେତୁ ଇଣ୍ଡିଆ ଫାଇଟ୍ କଲା, ହାରିଗଲା, ଲୋକ ତାକୁ ସ୍ପୋର୍ଟିଂ ୱେରେ ନବା କଥା। ତା ମାନେ ନୁହେଁ ଯେ ଲୋକଙ୍କ ପ୍ଲେୟାରଙ୍କ ଉପରେ ବୋତଲ ପକେଇକି ନିଜର ଇମେଜ ଖରାପ କରିବ।
ରାଇଟ୍, ବହୁତ ବହୁତ ଧନ୍ୟବାଦ ପ୍ରଭଞ୍ଜନ ମଲ୍ଲିକ ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
जो प्रसंग उठेले सुनील गाभास्कर, आज रंजीव बिश्वाल एक साक्षात्कार दीछंती हमको, जोथरे कहछंती जे सुनील गाभास्कर बीसीसीआई र बस नुहंती, सुनील गाभास्कर ओसीए र बस नुहंती। सीए किए पॉइंट आउट करबा पई जे प्रकृत रे बारबाटी स्टेडियम रे मैच आयोजन हब कि न हब। गोटे जातीय अंतर्जातीय स्तर रे जोभली भाबरे बारबाटी र इमेज को नष्ट करबा को उद्यम करा जाइछि, याकू आपण किभଳି देखुछंती?
ମୁଁ ଜମା ଏଗ୍ରି କରିପାରୁନି ସୁନୀଲ ଗାଭାସ୍କରଙ୍କ ମତ ସହିତ। ସେ କାହିଁକି ଏମିତି କହିଲେ ମୁଁ ବି ଜାଣିପାରୁନି। ସିଏ ତାଙ୍କ ନିଜ ଘର ଯୋଉଠି ସେଠି ୱାଙ୍ଖେଡ଼େ ଷ୍ଟାଡିୟମରେ ମଧ୍ୟ ବି ପିଚ୍ ତାଡ଼ି ନେଇଥିଲେ ଖେଳ,
ତାପରେ ସେଥିରୁ ବ୍ୟାନ୍ କରିଦେବା ଦରକାର। ଏକ୍ଜାକ୍ଟଲି।
ଦିଲ୍ଲୀରେ ମଧ୍ୟ ସେ କଥା ହେଇଥିଲା। ତେଣୁ ଏକଥା ଏଇଟା ଗୋଟେ ଅନେକ ସମୟରେ କେଉଁ କେଉଁ ଫ୍ୟାକ୍ଟର ଅଛି ତା ବି ଦେଖିବା ପଡ଼ିବ। ମୁଁ ଭାରି ଗୋଟେ ଜିନିଷ ମୁଁ ଖୁସି ଯେ ଓଡ଼ିଶା ସରକାର ବର୍ତ୍ତମାନ ଗୋଟିଏ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଇଏ ଯାହା କହିଲେ ବ୍ରଜାନନ୍ଦ କହିଲେ ଯେ ତମର CCTV camera ସବୁଆଡ଼େ ଥିଲା, ବର୍ତ୍ତମାନ everything can be point out. ଇନକ୍ୱାରିଟା ଏକଦମ ପୁରା ପରଫେକ୍ଟ ହେବ ବୋଲି ଭାବୁଛି ମୁଁ, ଏବଂ ପ୍ରପର ଇନକ୍ୱାରି ହେଇକି people who are found guilty should be punished, ସେଥିରେ ଆଉ କିଛି ଦୟା ନାହିଁ।
Should be punished, right?
କିନ୍ତୁ ଆଉ ଗୋଟେ ଆସ୍ପେକ୍ଟ ହେଉଛି, ମୁଁ ଭାବୁଛି ସୁନୀଲ ଗାଭାସ୍କର ଯେଉଁଟା ଦେଖିବା କଥା ସେ ସେଇଟା କହୁନାହାନ୍ତି। ମୁଁ କହୁଛି that is something very wrong in the dressing of the Indian team. That is ସେଇଟା ହିଁ ଗୋଟେ ତଦନ୍ତ ହେବା ଦରକାର।
ଯେମିତିକି ଆପଣ ଶ୍ରୀଯୁକ୍ତ ରବି ଦାସ, ଆପଣ କିଛି ଏମିତି ଭାବିଲେ କି ଯେ ଟିମ୍ ଧୋନିଙ୍କ ସମର୍ଥନରେ ଅଲଗା ପ୍ଲେୟାର ନଥିଲେ?
That is something ମୁଁ ଭାବୁଛି that is the reason why Indian team couldn't perform the way they should have performed.
Okay, team ଇଣ୍ଡିଆରେ ଗୋଟେ ବିଭାଜନ ବର୍ତ୍ତମାନ ସମୟରେ ଗୋଟେ difference of opinion.
There is something wrong in the Indian dressing room, team India's dressing room.
That could be speculative. ମୁଁ ସେ ଭିତରକୁ ବିଲକୁଲ ଯିବିନି।
ନାଇଁ
ଆପଣ
We do not know the
ନାଇଁ, ବିଲକୁଲ
ଟେଷ୍ଟ
concrete proof
ନୁହଁ।
ମ୍ୟାଚରେ Pranesh ଭାଇ ଆମେ ବି ସମାନ
actually.
ଯେକୌଣସି ମ୍ୟାଚ୍ ଦେଖନ୍ତୁ ଆପଣ, ଥରେ ଫିଲ୍ଡକୁ ଓହ୍ଲେଇ ଯିବେ, that's a different atmosphere
ଜିନିଷ ଦେଖିବାକୁ ପାଉଥିଲେ।
ନାଇଁ, ସେଇଟା ଗୋଟେ ଇନକ୍ୱାରି ମଧ୍ୟ ହେବା ଦରକାର ବର୍ତ୍ତମାନ।
altogether.
I think BCCI,
ନାଇଁ,
ରବି ଦାସ ଭାଇ,
because it, ଶୁଣନ୍ତୁ, ଆପଣ ତ
ସବୁ ଜିନିଷରେ ମ୍ୟାଚ୍ ଫିକ୍ସିଂ ଆଙ୍ଗେଲ ଏବେ ଲଗେଇଦେବେ
ନାଇଁ, exactly not about match fixing, match fixing ନୁହଁ ପ୍ରଣେଶ ଭାଇ, ଯେ ଗୋଟେ ଟିମ୍କୁ ଯେ କ୍ୟାପ୍ଟେନ୍ ଯେ ଲିଡ୍ କରୁଛନ୍ତି ତାଙ୍କ ପଛରେ ଯଦି ବାକି ପ୍ଲେୟାର ସବୁ ନଥିବେ ତାହେଲେ ସେ ଟିମ୍ କେମିତି ପରଫର୍ମ କରିବ?
ଦର୍ଶକଙ୍କୁ ନେଇକି ଲୋକଙ୍କୁ ନେଇକି ଏତେ ସମର୍ଥନ ଅଛି ବୋଲି ଏତେ ପଇସା ରୋଜଗାର ହେଉଛି, ଖେଳାଳିମାନେ ଏତେ ପଇସା ପାଉଛନ୍ତି, but you must satisfy the players also, ଏ ଭିଜିଟର୍ସ, ଦର୍ଶକମାନଙ୍କୁ।
ନାଇଁ, ଏଇଟା ବହୁତ ଜଲ୍ଦବାଜି। ଆମ ପାଖରେ କିଛି
ମୁଁ କହୁନି,
ନା, ଏଇଟା
ଫ୍ୟାକ୍ଟସ ନାହିଁ, କିଛି ଫ୍ୟାକ୍ଟସ ନାହିଁ।
ନାଇଁ ନାଇଁ ନାଇଁ
ଗୋଟେ କମନ ମ୍ୟାନ ର ଭ୍ୟୁ ଆସିବ କି?
ଆମେ ଯେମିତି ଯଦି ସୁନୀଲ ଗାଭାସ୍କରଙ୍କର ନିଜସ୍ୱ ମତକୁ ଆମେ ଏମିତି ଡିସକାର୍ଡ କରୁଛନ୍ତି, ଏଇଟା ଆମର ନିଜସ୍ୱ ମତ।
Exactly.
I don't think ଏହାର କିଛି ଭିତ୍ତିଭୂମି ଅଛି ଏଇ ଜିନିଷ କହିବାର।
କିନ୍ତୁ ସୁନୀଲ ଗାଭାସ୍କରଙ୍କ ଓପିନିଅନ ପ୍ରକୃତରେ ବାରବାଟୀର ଇମେଜକୁ ଆହୁରି ଖରାପ କଲା କି ଯେ ସୁନୀଲ ଗାଭାସ୍କରଙ୍କ ଭଳିଆ?
Fine, yeah, that's unfortunate, that's absolutely unfortunate. ତାଙ୍କର ସେ ଜିନିଷ କହିବାର ନଥିଲା ଆଣ୍ଡ କହିବା ପଛରେ ଲଜିକ୍ ଅଛି।
ନାଇଁ ନାଇଁ,
ଇଡେନରେ ଥରେ ହେଇନି, ଦିଥର ହେଇଛି। ଇଣ୍ଡିଆ ପାକିସ୍ତାନ ଟେଷ୍ଟ ମ୍ୟାଚରେ ତେନ୍ଦୁଲକରଙ୍କର Run ଆଉଟକୁ
Exactly.
ରାଇଟ୍,
Shoaib Akhtar
ନେଇକି ପୁରା stadium ବାହାର କରିଦେଇକି ପୁଣି ମ୍ୟାଚ୍ କରାଗଲା। ଫାଇନ୍, ତେଣୁ ଲୋକ ସେଠି ବି ଫ୍ରେଞ୍ଜି ହେଇଛନ୍ତି, ଏଠି ବି ଫ୍ରେଞ୍ଜି ହେଇଛନ୍ତି। We can, ଯେମିତି ଚନ୍ଦନ କହୁଥିଲେ, we got to be tolerant and ଜିନିଷ ହେଇସାରିଲାଣି।
ଏଇଟା ଆଫେକ୍ଟ କରିବ କି ଚନ୍ଦନ? ଏଇଟା ପ୍ରକୃତରେ
that is
Fine,
ଗୋଟେ
maturity, କିନ୍ତୁ ମ୍ୟାଚୁରିଟି ଆସେନି,
but yeah, but
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇଣ୍ଟରନ୍ୟାସନାଲ ଟି20,
ଯୋଉଟା ବହୁତ ଇନଭଲ୍ଭ ହେଇଥାଏ ଆସେନି।
dressing room ନା, ମୁଁ ଡ୍ରେସିଂ ରୁମ୍ ଭିତରକୁ ଯିବିନି। I mean, that's my
ଯେତେବେଳେ ଟି20 world cup କୁ ଚନ୍ଦନ ଆମେ ଦେଖୁଛେ କଟକରେ ହବ ମ୍ୟାଚ୍, ଆମେ ଆଶା କରୁଥିଲେ ଗୋଟେ ମ୍ୟାଚ୍ ମଧ୍ୟ ପାଇଯାଇ ପାରିବା ଟି20 ୱାର୍ଲଡ କପ୍ ସମୟରେ, ତ ସେଇ ଇମେଜ ବର୍ତ୍ତମାନ ସମୟରେ ଆଉ ରହିବନି କି କମ ସେ କମ ବାରବାଟୀ ଷ୍ଟାଡିୟମରେ
tarnish କରିଛି
ଏବେ ତ ଡେଫିନେଟଲି ମତେ ଲାଗୁନି ୱାର୍ଲଡ ଟି20 ରେ ଆଟଲିଷ୍ଟ ଆମ ବାରବାଟୀ ପାଇଁ ଆଉ ସ୍କୋପ୍ ଅଛି, considering the events that have happened recently.
ଆମେ ମିସ୍ କରିଯିବା ବାରବାଟୀ ଷ୍ଟାଡିୟମରେ?
ମତେ ଲାଗୁନି ଏଥର ଯେ ୱାର୍ଲଡ କପ୍ ଟି20 ରେ ଆଟଲିଷ୍ଟ ଆମକୁ ମିଳିବ। ହୋପଫୁଲି କିଛି ଗୋଟେ ଏଇ ତଦନ୍ତରୁ ବାହାରିକି output, if some concrete action is taken, at least next one year, 1.5 years ଭିତରେ we might expect something, but
ବହୁତ କଷ୍ଟ ହବ, ଆକ୍ସନ ନେବା କଷ୍ଟ ହବ।
ବହୁତ କଷ୍ଟ ରହିବ।
ଆପଣ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବସେଇକି ପନିଶ କରିପାରିବେ, କିନ୍ତୁ international council, cricket କାଉନସିଲକୁ convince କରିକି ଗୋଟେ ୱାର୍ଲଡ ଟି20 ଭଳିଆ ମ୍ୟାଚକୁ ଆଣିବା ବହୁତ difficult ହବ
it will be tough, I mean, and କାଲି in fact ବହୁତ negative publicity ହେଇଯାଇଛି। I mean, if you look into the net also, there is a lot of
ଆଜି ଏକ୍ଜାକ୍ଟଲି ଟ୍ୱିଟରରେ
ସମସ୍ତେ।
negative wordings.
ଜରିଆରେ ପ୍ରତ୍ୟେକଟି ଭାରତ ପ୍ରତ୍ୟେକଟି ସିନିୟର କ୍ରିକେଟ ପ୍ଲେୟାର ସେମାନଙ୍କର ଓପିନିଅନ ରଖିଛନ୍ତି ଏବଂ ସମସ୍ତଙ୍କର ଓପିନିଅନ କି
ବହୁତ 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 ବହୁତ, absolutely a lot of negative publicity.
Honestly, ଆମେ ବି କରିଛୁ, ଆମେ ବି ଲେଖିଛୁ କି we never expected this thing to happen in Barabati.
ବାରବାଟୀରେ କୌଣସି ଆମେ ବି ଲେଖିଛୁ ଆମେ ଏକ୍ଜାକ୍ଟଲି। କିନ୍ତୁ ଯେଉଁଭଳି ଭାବରେ କ୍ରିକେଟର ମାନେ ଟପ୍ କ୍ରିକେଟ ଏକ୍ସପର୍ଟଙ୍କ କଥା କୁହାଯାଉ କିମ୍ବା କ୍ରିକେଟରଙ୍କ କଥା କୁହାଯାଉ, ଯେଉଁଭଳି ଢଙ୍ଗରେ ସେମାନେ ବାରବାଟୀରେ ମ୍ୟାଚ୍ ନ କରେଇ ଦେବା ନେଇ ସେମାନଙ୍କର ଓପିନିଅନ ଷ୍ଟ୍ରେଟ୍ ରଖିଛନ୍ତି ଯେ ବାରବାଟୀ ଆଉ କଟକରେ
That's equally premature.
ହଁ,
ଏତେ ଜଲ୍ଦି କିଛି ନ ଜାଣିକି ଏମିତି କହିବାଟା ବି ବହୁତ ବଡ଼ ଭୁଲ।
ଉଚିତ ମଧ୍ୟ ନଥିଲା।
spur of the moment kind of a thing. So I mean,
ତ ଏଇଟା କୌଣସି ନା କୌଣସି ଜାଗାରେ ଚନ୍ଦନ ବାରବାଟୀର ଇମେଜକୁ ଆଫେକ୍ଟ କଲା କି ଯେ କମ ସେ କମ ଏଇଥିରୁ ବାହାରିବା ବହୁତ ବହୁତ କଷ୍ଟକର
definitely, I mean, effect ତ ବହୁତ ହେଇଛି।
କିନ୍ତୁ ଆ ସାଙ୍ଗରେ ଆଉ ଗୋଟେ ଆସ୍ପେକ୍ଟ ଇନକ୍ୱାରି ହେବା ଦରକାର ଯେ ହ୍ୱେଦର ଓସିଆର ପଲିଟିକ୍ସ ଆ ପଛରେ କିଛି କାମ କରୁଛି କି, to destabilize the present ଏଇ
ଗୋଟେ ସମୟରେ ଦେଖିବାକୁ ମିଳିବ। ଆଜି ରଞ୍ଜୀବ ବିଶ୍ୱାଳ କିଛି ଇସାରା କରିଥିଲେ ଆଜି। exactly ରବି ଦାସ, ମୁଁ ଏ ପଏଣ୍ଟଟି ଆଣିବାକୁ ଚାହୁଁଥିଲି ଯେ ରଞ୍ଜୀବ ବିଶ୍ୱାଳ ଆଜି କଥା କହିଛନ୍ତି ଯେ ପର୍ଟିକୁଲାର 4 ନମ୍ବର ଗ୍ୟାଲେରୀ କାହିଁକି, ପର୍ଟିକୁଲାର ଅଲଗା କୋଉ ଜାଗାରୁ କାହିଁକି ପଡ଼ିଲାନି?
ଏକ୍ଜାକ୍ଟଲି
ସେ କହୁଛନ୍ତି ଯେ ଏହା ପଛରେ କିଛି ଚକ୍ରାନ୍ତ ରହିଛି, କିଛି ବି ଥାଇପାରେ ଏଇ ଘଟଣା ପଛରେ।
ନାଇଁ ନଥାଇପାରେ, ମୁଁ ଜାଣି ଏଇଟା ସ୍ପେକୁଲେଟିଭ ହେଇପାରେ, ବଟ୍ ଏଇଟା ମଧ୍ୟ ବି ପ୍ରୋଭ ହେବା କଥା।
ନଥାଇ ବି ପାରେ। ଏକ୍ଜାକ୍ଟଲି,
That also should
ଦରକାର ସବୁ ଆଙ୍ଗେଲକୁ ପ୍ରୋବ୍ କରିବାର ଅଛି।
right.
Problem.
ଆପଣ କୌଣସି
ଆଜି ନିଜେ ଓସିଏ ସଭାପତି ସେଇ ଦିଗରେ ମଧ୍ୟ ରଞ୍ଜୀବ ବିଶ୍ୱାଳ ସ୍ପଷ୍ଟ ଭାବରେ ଓପିନିଅନ ରଖୁଛନ୍ତି ଯେ ୟା ପଛରେ କିଛି ବି କାରଣ ଥାଇପାରେ, ଗୋଟେ ଓସିଏ ଭିତରେ ଯୋଉ ପ୍ରକାର difference of opinion, political activity ସେ ଭିତରେ ରହୁଛି।
ଏଇଟା ଗଭର୍ଣ୍ଣମେଣ୍ଟ ଇନକ୍ୱାରି ବାହାରିବନି। The BCCI should also inquire or cricket OCA should inquire about it.
Okay, ଶ୍ରୀଯୁକ୍ତ ବ୍ରଜାନନ୍ଦ, ଓସିଏ ଭିତରେ ପ୍ରକୃତିରେ କିଛି ଭିନ୍ନ କଥା ଚାଲିଛି କି? ଆପଣ ମଧ୍ୟ ପୂର୍ବରୁ ସଦସ୍ୟ ଥିଲେ ଯେ ପ୍ରକୃତିରେ ଓସିଏ ଗୋଟେ ପଲିଟିକାଲ ବଡିରେ ବର୍ତ୍ତମାନ ପରିଣତ ହୋଇଛି କି? ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ତା ପଛରେ ସମ୍ପୃକ୍ତ, ଏଭଳି ଗୋଟିଏ ସ୍ଥିତି ଆ ପଛର କାରଣ ହୋଇଥାଇପାରେ କି?
ନାଇଁ, ମୁଁ ତ ଯାହା ଅନୁଭବ କରୁଛି ଗତ କିଛି ଦିନ ହେଲା, ଯେତେବେଳେ ବାରବାଟୀ ଜମି କେଳେଙ୍କାରୀଟା ଲୋକଲୋଚନକୁ ଆସିଲା, ତାପରେ ମତେ ଲାଗୁଛି କୋଉଠି ନା କୋଉଠି ଓସିଏର କର୍ମକର୍ତ୍ତାଙ୍କ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି।
ବାସ୍
ଆଚ୍ଛା।
ସେଇ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଆଜି ଆଶୀର୍ବାଦ ବାବୁ ନିଜେ କହିଲେ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ସେ ଷଡ଼ଯନ୍ତ୍ରଟା ପ୍ରକୃତରେ କିଏ କାହା ବିରୁଦ୍ଧରେ କହୁଛି, ସେ କରୁଛି, ସେଟା ସେ କହିଲେ ନାହିଁ। ତେଣୁ ଏଇ ଯୋଉ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତରେ ସେଟା ତଦନ୍ତ ସାପେକ୍ଷ, ପ୍ରକୃତରେ ଷଡ଼ଯନ୍ତ୍ର କିଏ କାହା ବିରୁଦ୍ଧରେ କରୁଛି। କିନ୍ତୁ ମୁଁ ତ ଯେତେ ମୋର ହୃଦବୋଧ ଯାହା ହେଉଛି, ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଯୋଉ ଚାଲିଛି ଓଡ଼ିଶା କ୍ରିକେଟ ଆସୋସିଏସନ, ତାର ପରିଣାମ ଗତକାଲିରେ ପ୍ରତିଫଳିତ ହେଇଛି।
ବାସ୍।
ଏଇଥିପାଇଁ ଯେ କର୍ମକର୍ତ୍ତାଙ୍କ ଭିତରେ ଗୋଟେ ସମନ୍ୱୟ ରହିନି। ଆପଣ ଦେଖନ୍ତୁ, ଗୋଟେ ଛୋଟ ଜିନିଷକୁ ଆପଣ ଭୁଲି ଯାଇଛନ୍ତି, ଯେତେବେଳେ କହୁଛନ୍ତି ବୋତଲ ନେଇ ଗଲେ, ଆପଣ ଓଡ଼ିଶା କ୍ରିକେଟ ଆସୋସିଏସନର 152 ଜଣ ସଭ୍ୟ, ସମଗ୍ର ଭାରତବର୍ଷରେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଓଡ଼ିଶା କ୍ରିକେଟ ଆସୋସିଏସନ ନିୟନ୍ତ୍ରଣ କରନ୍ତି 152 ଜଣ ସଭ୍ୟ, ଏବଂ ଭାରତବର୍ଷରେ ସେ ଦେଖେଇ ଦିଅନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ 152 ଜଣ ସଭ୍ୟଙ୍କୁ ନେଇ ପରିଚାଳିତ।
ହୁଁ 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 ହୁଁ
ସେ 152 ଜଣ ସଭ୍ୟଙ୍କୁ ସେମାନେ ଯଦି ଡିସେଣ୍ଟ୍ରାଲାଇଜ କରାଯାଇଥାନ୍ତା, ପ୍ରତି ଗ୍ୟାଲେରୀରେ 5 ଜଣ 10 ଜଣ କର୍ମକର୍ତ୍ତା ରହିଥାନ୍ତେ, ସେମାନେ ପୁରା ଅନୁଧ୍ୟାନ କରିଥାନ୍ତେ, ତେବେ ସେଇଠି ସ୍ପଟରେ ଓସିଏ କର୍ମକର୍ତ୍ତାମାନେ ଅନୁଧ୍ୟାନ କରି ରିପୋର୍ଟ ଦେଇଥାନ୍ତେ ଏତେ ବୋତଲ ଅଛି ଗଚ୍ଛିତ, ତାକୁ ତୁରନ୍ତ ଜବତ କର।
ହୁଁ।
କିନ୍ତୁ ସେଗୁଡ଼ା କଲେ ନାହିଁ। ଏଇଥିପାଇଁ କଲେ ନାହିଁ, ତାଙ୍କର କର୍ମକର୍ତ୍ତାଙ୍କ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି। ହୁଏତ ଆଶୀର୍ବାଦ ବାବୁ ବିବାଦୀୟ ହେଲା ପରେ ତାଙ୍କୁ ଆମେ ହଟେଇ ଆମେ ସେ ଗାଦିକି ନେବୁ କି କ'ଣ କରିବୁ, ଏଇ ଅନ୍ତର୍ଦ୍ୱନ୍ଦ୍ୱଟା ଭିତରେ ଯେଉଁ ରହିଛି, ନିଆଁଟା କୁହୁଳି କୁହୁଳି ଆସିଛି ଏବଂ ସେ କୁହୁଳି ନିଶ୍ଚିତ ଦିନେ ବର୍ଷିବ। ଏବଂ ଦ୍ୱିତୀୟ କଥା ହେଲା, ଦୀର୍ଘ 15 ବର୍ଷ ଭିତରେ ସରକାରଙ୍କର ଯେଉଁ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ରହିଥିଲା, ସେ ବିବାଦ ପରେ ମୁଁ ଭାବୁଛି ସରକାର ସେ ଆଶୀର୍ବାଦର ହାତଟିକୁ ମୁଣ୍ଡରୁ ଉଠେଇ ଦେଲା ପରେ ଆଜି ଏଭଳି ଭାବରେ ଓସିଏ କର୍ତ୍ତୃପକ୍ଷ ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଥିବା।
ଗୋଟେ ଶ୍ରୀଯୁକ୍ତ ବ୍ରଜାନନ୍ଦ, ଗୋଟେ ଟପ୍ କ୍ରିକେଟ ଆଡମିନିଷ୍ଟ୍ରେଟର ହିସାବରେ ଓଡ଼ିଶାରେ ଯଦି ପ୍ରତ୍ୟେକଟି କ୍ରୀଡ଼ା ସଂଗଠନ ସହିତ ଆଶୀର୍ବାଦ ବେହେରା ଜଡ଼ିତ ଅଛନ୍ତି, ଏ ବାବଦରେ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ଓସିଏ ଆଜି ଯୋଉ ପ୍ରକାର ଷ୍ଟେଜରେ ଅଛି, ୟା ପଛରେ ତାଙ୍କର କିଛି ଅବଦାନ ରହିଛି କି ନାହିଁ?
ଶୁଣନ୍ତୁ, ଯୋଉ କହୁଛନ୍ତି ପ୍ରତ୍ୟେକ କ୍ରୀଡ଼ା ସଂଗଠନରେ ସେ ଜଡ଼ିତ ଅଛନ୍ତି, ମୁଁ ତାଙ୍କର ବ୍ୟକ୍ତିଗତ ସମାଲୋଚନା କରିବାକୁ ଚାହେଁନି, କିନ୍ତୁ ଏଇଟା ଆପଣ ସତ କଥା ଗ୍ରହଣ କରିବେ, ସେ ଗଣତନ୍ତ୍ର ନଥାଏ କୌଣସି ଯୋଉ ସଂଗଠନ ସେ ଅଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହୁଏନି କି ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ପରିଚାଳନା କରନ୍ତି ନାହିଁ।
ନା, ମୋର ସେଇ ପ୍ରଶ୍ନ ନାହିଁ। ଗଣତାନ୍ତ୍ରିକ ନିର୍ବାଚନ କେଉଁ ପ୍ରକ୍ରିୟାରେ ହେଉଛି, ମୋର ସେଇ ସହିତ କୌଣସି ସମ୍ପର୍କ ନାହିଁ। ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ରଖିବାକୁ ଚାହୁଁଛି, ଆଜି ଯଦି ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁ ଷ୍ଟେଜରେ ପହଞ୍ଚିଛି, ୟା ପଛରେ ଆଶୀର୍ବାଦ ବେହେରାଙ୍କ କୌଣସି ରୋଲ ରହିଛି କି ରହିନି?
ଶୁଣନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନର ଷ୍ଟେଜଟା ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ଗୋଟେ ହେଲା ଭିତ୍ତିଭୂମିର ଷ୍ଟେଜ, ଆଉ ଗୋଟେ ହେଲା ଖେଳାଳିମାନଙ୍କୁ ନେଇ ଜାତୀୟ ସ୍ତରରେ ପ୍ରତିପାଦନ କରିବାର ଷ୍ଟେଜ।
ଓକେ ଓକେ
ଖେଳାଳିମାନଙ୍କୁ ଜାତୀୟ ସ୍ତରରେ ପ୍ରତିପାଦନ କରିବାର ଯୋଉ ଷ୍ଟେଜଟା, ସେଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, 0% ମଧ୍ୟ ଆଚିଭ୍ କରିନାହାନ୍ତି।
ହୁଁ ହୁଁ ଓକେ।
ଆଶୀର୍ବାଦ ବେହେରା 2000 ମସିହାରୁ ସେ କହିପାରିବେ, 2000 ମସିହାରୁ ଦାୟିତ୍ୱ ନେବା ପରେ ଗୋଟିଏ ଖେଳାଳିକୁ ଜାତୀୟ ସ୍ତରରେ ପ୍ରତିପାଦନ କରିଛନ୍ତି? କରିନାହାନ୍ତି, ତାଙ୍କ ଉଦ୍ୟମରେ ହେଇନାହିଁ।
ଜାତୀୟ ସ୍ତରରେ ପ୍ରତିପାଦନ ଖେଳାଳିଙ୍କର ପ୍ରଦର୍ଶନ ଉପରେ ନିର୍ଭର କରେ ଶ୍ରୀଯୁକ୍ତ ବ୍ରଜାନନ୍ଦ।
ଦେବାଶିଷ ମହାନ୍ତି ତାଙ୍କର ସ୍ୱତନ୍ତ୍ର ଭାବେ ସେ ଯାଇଥିଲେ।
କୌଣସି ଓସିଏ ସଭାପତି କିମ୍ବା ୱେଷ୍ଟବେଙ୍ଗଲର ସଭାପତି କିଏ ହୋଇଗଲା କ୍ରିକେଟ ଆସୋସିଏସନର, ସିଏ ଗୋଟେ ପ୍ଲେୟାରକୁ ନେଇ ଟିମ୍ ଇଣ୍ଡିଆ ସିଲେକ୍ସନ ପ୍ରୋସିଜିଓରରେ ସାମିଲ କରେଇ ପାରିବ ନାହିଁ। ସେଥିପାଇଁ ପରଫର୍ମାନ୍ସ ଦରକାର। ଆପଣ ଗଲା 15 ବର୍ଷରେ ପ୍ଲେୟାରଙ୍କର ପରଫର୍ମାନ୍ସ ଦେଖନ୍ତୁ, ଆପଣ କେତେବେଳେ ପ୍ଲେଟ୍ରେ, କେତେବେଳେ ଏଲିଟ୍ରେ, ଏଇ ଟାଇପ୍ର ସିଚୁଏସନରେ ରଣଜୀ ମ୍ୟାଚ୍ ଗତି କରୁଛି। ତାହେଲେ କେମିତି ଜଣେ ସଭାପତି ଚାହିଁଲେ ଜଣଙ୍କ ଉପରେ ଡିପେଣ୍ଡ କରିବ, ଜଣକୁ ନେଇ କ୍ରିକେଟ ଟିମ୍ରେ ଇନକ୍ଲୁଡ କରେଇଦେବେ?
ଗୋଟେ ମାଷ୍ଟର ଯଦି 10 ଜଣ ପିଲାଙ୍କୁ ଟ୍ୟୁସନ କରୁଥିବେ, ପାଠ ପଢୁଥିବେ, ଯଦି ଗୋଟିଏ ପିଲା ବି ସକ୍ସେସ୍ କୃତକାର୍ଯ୍ୟ ହେବ ନାହିଁ, ତାର ଉତ୍ତରଦାୟିତ୍ୱ ସେ ମାଷ୍ଟର ନେବେ।
ଓକେ।
ତେଣୁ ଓଡ଼ିଶା କ୍ରିକେଟ ଆସୋସିଏସନ 15 ବର୍ଷ ପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ବାଧାବିଘ୍ନ ନାହିଁ, ତାଙ୍କୁ ସମସ୍ତ ପ୍ରକାର ସମର୍ଥନ ମିଳିଛି, ଆର୍ଥିକ ବ୍ୟବସ୍ଥା ଅଛି, କିଛି ସମର୍ଥନ ନାହିଁ।
ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ଟିମ୍ ଇଣ୍ଡିଆ ଦୁଇଟି ଟି20 ମ୍ୟାଚ୍ରେ ଯଦି ଟି20 ମ୍ୟାଚ୍ରେ ଦୁଇଟି ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖରାପ ରହିଲା, ରବି ଶାସ୍ତ୍ରୀଙ୍କୁ ତୁରନ୍ତ ବାହାର କରିଦେବା ଦରକାର ଟିମ୍ ଇଣ୍ଡିଆ ଡାଇରେକ୍ଟର ପଦରୁ।
ତେବେ କ'ଣ ପାଇଁ ସେ ଗୋଟେ ପିଲାକୁ ପ୍ରତିପାଦନ କରିପାରିଲେ? ତାର ଉତ୍ତରଦାୟିତ୍ୱ ସେ ନେବା ଦରକାର।
କିଛି ଏଭଳି ଢଙ୍ଗରେ ଯଦି ଆପଣଙ୍କ କଥାକୁ ମୁଁ ବୁଝେ।
ମୁଁ ସେ କଥା କହୁନି, ଦୀର୍ଘ 15 ବର୍ଷ ଇତିହାସକୁ ନିଅନ୍ତୁ, ଇଏ ବର୍ଷେ 2 ବର୍ଷ ନୁହଁ, ଦୀର୍ଘ 15 ବର୍ଷ ଇତିହାସକୁ ନିଅନ୍ତୁ, ଓଡ଼ିଶା ଜାତୀୟ ସ୍ତରରେ ତାର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଲା ନାହିଁ।
ଓକେ, ଠିକ ଅଛି। ଓକେ, ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ। ଆଉ ଏକ କମେଣ୍ଟ ଆସିଥିଲା ଯେ କମେଣ୍ଟ ସୁନୀଲ ଗାଭାସ୍କର କରିଥିଲା, ମୁଁ ଲାଷ୍ଟ କମେଣ୍ଟ ତା ବାବଦରେ ଡିସ୍କସନ କରିବାକୁ ଚାହିଁବି। ସବସିଡି ହଟେଇ ଦିଆଯାଉ। ସବସିଡି ହଟେଇବା ବାବଦରେ ଓସିଏ ଯେଉଁ ପ୍ରକାର ଫାଇଦା ପାଉଛି ବିସିସିଆଇରୁ, ତାକୁ ହଟେଇ ଦିଆଯାଉ। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ କ୍ଷେତ୍ରରେ ଯେଉଁ ସହାୟତା ଆସିଥାଏ ବିସିସିଆଇରୁ, ଏହା ପ୍ରକୃତରେ ଆହୁରି କଟକ କଥା କୁହାଯାଉ, ଓଡ଼ିଶା କ୍ରିକେଟରଙ୍କ କଥା କୁହାଯାଉ, ଆହୁରି ଅଧିକା ପ୍ରଭାବିତ କରିବ କି ପୁରା ଘଟଣା? ଏବଂ ଏ ବାବଦରେ କମସେ କମ ସୁନୀଲ ଗାଭାସ୍କର ସଚେତନ ରହିବାର ଆବଶ୍ୟକତା ଥିଲା ମତାମତ ଦେବା ପୂର୍ବରୁ।
ନା, ଓଡ଼ିଶା କ୍ରିକେଟ ଆସୋସିଏସନକୁ ଓଡ଼ିଶାକୁ ଭାରତୀୟ କ୍ରିକେଟରୁ ବାଦ ଦେଇଦେବେ କି ସେ? ଆଉ ସେଇ କଥାଟା ହେଉଛି, ଯଦି ଏଇ କଥା କୁହେ,
ନା, କେତେ ଜଣଙ୍କ ଭୁଲ ପାଇଁ ଆପଣ କହିପାରିବେନି ଯେ
ହଁ,
ଏଇ କଥା ଏଇ ପଇସା ନା, ଏଇ
ଓଡ଼ିଶା କ୍ରିକେଟକୁ ଆପଣ କରିଦେବେ।
ଏକ୍ଜାକ୍ଟଲି।
ଯେଉଁ ସବସିଡ଼ିଟା ମିଳେ, ଏଇଟା ଓଡ଼ିଶାର କ୍ରିକେଟର୍ସ ମାନଙ୍କର, କ୍ରିକେଟ ଖେଳାଳିମାନଙ୍କର ତାଙ୍କରି ବିକାଶରେ ତାଙ୍କରି ପାଇଁ ଖର୍ଚ୍ଚ ହେଉଛି।
ବେନିଫିଟ୍ ପାଇଁକା।
It's a right also, you
show
right.
can't take it away.
ସେମାନେ what fault they have committed? କି ଆଶ୍ଚର୍ଯ୍ୟ କଥା!
ଏମିତି ଗୋଟେ କେମିତି ସୁନୀଲ Gavaskar ଭଳିଆ ଲୋକ କହୁଛନ୍ତି?
But that was a totally immature statement.
ଏଇଟା କ'ଣ କି ଆଣିକି ଏଠି ଇଏ ଭୋଜି ଭାତ କରିକି କରିବା କଥା ହେଇଛି କି ନା ବନ୍ଦ କରିଦିଅ, ଠିକ୍ ବାହାରେ ଭୋଜି କରିପାରୁନାହାନ୍ତି କ'ଣ? ମାନେ ଏଇଟା ତ ଗୋଟେ ଏମିତି କହିବା କଥା ନୁହଁ। ଆଉ ଓଡ଼ିଶାଟାକୁ କ'ଣ ଭାରତୀୟ କ୍ରିକେଟ ମ୍ୟାପ୍ରୁ ବିଲକୁଲ ବାଦ ଦେଇଦେବେ ନା ଆଉ ଓଡ଼ିଶା କ୍ରିକେଟ ବିସିସିଆଇ ରହିବନି? ଏମିତି ତ ହେଇପାରିବନି। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ତାଙ୍କର ଏଇ କଥାର କୌଣସି କେହି, ମୁଁ ଭାବୁନି ବିସିସିଆଇ ବି ଆକ୍ସେପ୍ଟ କରିବ ବା କେହି ବି ଆକ୍ସେପ୍ଟ କରିବାକୁ
ଓକେ ଚନ୍ଦନ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଭଳି ଗୋଟେ ୱେଷ୍ଟ ବେଙ୍ଗଲରେ ମ୍ୟାଚ୍ ଅଛି, ଇଡେନ୍ ଗାର୍ଡେନରେ ମ୍ୟାଚ୍ ଅଛି, ଥାର୍ଡ ଟି20 କଥା କୁହାଯାଉ ଆମେ ଗୋଟେ, ଏବଂ ଏଇ କଥା ବି ଚନ୍ଦନ କୁହାଯାଉଥିଲା କି ଧୋନିଙ୍କ ବାବଦରେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସିଥିଲା କି ବାରବାଟୀରେ ଯେତେବେଳେ ସେ ନେଟ୍ସ କରୁଥିଲେ ସେଇ ସମୟରେ ଡିଜେ ହାଇ ସାଉଣ୍ଡରେ ବାଜୁଥିଲା, ଯାହା ତାଙ୍କୁ ଡିଷ୍ଟର୍ବ ବି କଲା ଏବଂ ସେ ପ୍ରାକ୍ଟିସ୍ ମଧ୍ୟ କରିପାରିଲେ ନାହିଁ। ଏଇ ଟାଇପ୍ର ଜିନିଷ ବି ଦେଖିବାକୁ ମିଳିଲା। ତ ଗୋଟେ କୁହାଯାଇପାରିବ କି ଯେଉଁଭଳି ଢଙ୍ଗରେ ଆମେ ପ୍ଲେୟାରଙ୍କ ସହିତ ମିଶିକି ରହିବା କଥା, welcome କରିବା କଥା, ତାଙ୍କୁ ସପୋର୍ଟ କରିବା କଥା, ସେଥିରୁ କମ୍ ସେ କମ୍ ଓଡ଼ିଶା ଏବଂ ବାରବାଟୀ ଏଥର ଦୂରେଇ ଗଲା।
ନା, ଦେଖନ୍ତୁ, ସେଇଟାରୁ ମୁଁ I will not comment much on that କି ଡିଜେ ବାଜୁଥିଲା, ସୋ ସେ ଖେଳି ପାରୁନଥିଲେ କି ପ୍ରାକ୍ଟିସ୍ କରୁନଥିଲେ। That part is, I think we'll just exclude that. But yeah, primarily ଆମେ ଯୋଉ ଏକ୍ସଟ୍ରିମ୍ ରିଆକ୍ସନଟା ଥିଲା, ସେଇଟାକୁ we could have prevented definitely. Due to various reasons ସେଇଟା ହେଲା। ଏଇଟା whether some politics is involved or it was just a section of the crowd which got violent at a point of time, we'll know once the inquiry is done, but definitely something which should have been and could have been avoided.
କିନ୍ତୁ ଯେଉଁଭଳି ଢଙ୍ଗରେ ଆଗକୁ ଯଦି ଏଟା ପ୍ରଭାବିତ ହୁଏ ଏବଂ ବିସିସିଆଇ କୌଣସି ମ୍ୟାଚ୍ ଦେବାକୁ ମନା କରେ, ତାହେଲେ ଏଇଟା ଆହୁରି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଦେବ କି ପୁଣି ଥରେ ସେଇ କନଫିଡେନ୍ସଟାକୁ ଫେରି ପାଇବା ପାଇଁ?
Definitely Odisha ପାଇଁ ଏଇଟା ଗୋଟେ ବହୁତ ବଡ଼ ସେଟବ୍ୟାକ୍ ହବ ଯଦି ସେମିତି କିଛି ଡିସିସନ ନିଏ ବିସିସିଆଇ, କାହିଁକି ନା ସେମିତି ବି ଆମେ ଗୋଟେ as cricketing academy we are evolving, right?
ଓସିଏକୁ ବର୍ତ୍ତମାନ ପ୍ରୁଭ୍ କରିବାକୁ ପଡ଼ିବ ଯେ ଆମ ପାଖରେ ସେତିକି ଭିତ୍ତିଭୂମି ଅଛି ଆଉ ଆମେ ସେମିତି ୱେଲ୍ ବିହେଭ୍ଡ ହବୁ। ପାଷ୍ଟରେ ମୁଁ ଯେମିତି କହୁଥିଲି, ଇଡେନରେ ଦୁଇଥର ହେଇଛି, ଏବେ ବି ଇଡେନରେ ମ୍ୟାଚ୍ ହେଉଛି। ସେମିତି କିଛି I mean ହେଲ୍ ଗଳି ପଡ଼ିନି ମୁଣ୍ଡ ଉପରେ ଆମର। ବଟ୍ ଏନକ୍ୱାରିକୁ ନିରପେକ୍ଷ କରିକି ଆମକୁ ଗୋଟେ କ୍ରେଡିବଲ ଡିସିସନ ନେବାକୁ ପଡ଼ିବ, ଯାହା ଯଦି ଦରକାର ପଡୁଛି
କୌଣସି ଗୋଟେ ହାର୍ଶ ଡିସିସନ ପୂର୍ବରୁ ଆମକୁ ବିସିସିଆଇ ନିକଟରେ ନିଜ ଯୁକ୍ତି ରଖିଦେବା ଦରକାର।
Then hard.
ହାର୍ସେଷ୍ଟ ପସିବଲ ଡିସିସନ ନେବାକୁ ପଡ଼ିବ। ବଟ୍ ଆମର ଯୋଉ ଇମେଜ ଟାର୍ନିଶ ହେଇଛି, ତା ପାଇଁକା ହାର୍ସେଷ୍ଟ ଷ୍ଟେପ୍ ନେବାକୁ ପଡ଼ିବ। ଆଣ୍ଡ ଆମକୁ ଦେଖେଇବାର ଅଛି, ଯୋଉ ଅଗଲି ରୂପ ଆମେ ଦେଖେଇଲେ ପୁରା ଏଣ୍ଟାୟାର ୱାର୍ଲଡକୁ, ସେମିତି ଭଲ ରୂପ ଗୋଟେ ଦେଖେଇବାକୁ ପଡ଼ିବ।
Exactly.
ନାଇଁ, ବର୍ତ୍ତମାନ ଆମେ ସେଇ ତାକୁ ସାଲଭେଜ କରିବୁ, ଯେତିକି ଆମର ଡ୍ୟାମେଜ ହେଇଛି ସବୁକୁ ରିକଭର କରିବୁ and now we are ready for hosting this.
ଏଇଟା ପ୍ରକୃତ ସମ୍ଭବ ହେବ କି ଏତେ? କାରଣ ଯେଉଁ କଥା
ଅସମ୍ଭବ ଡେଫିନେଟଲି ନୁହଁ, ଆମକୁ କରିବାର ଅଛି, କରିକି ଦେଖେଇବାର ଅଛି।
We have to put in that 110%. Now that we have damaged it, so we have to get it back on track. That's simple as that.
okay, ଯଦି Bottle ନେବା ବାବଦରେ କଥା ବି କୁହାଯାଉଥିଲା ଯେ ଆଶୀର୍ବାଦ ବେହେରା ଆଜି ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଯେ ସେମାନେ ନେଟ୍ସ ଟାଣିଦେବେ ଗ୍ୟାଲେରୀ ସାମ୍ନାରେ, ଏବଂ ଏ କଥା ମଧ୍ୟ ଚିନ୍ତା କରାଯାଉଛି। ଏବଂ ଏଇଟା ଯଦି କମ୍ ସେ କମ୍ ହେଉଛି ତାହେଲେ ଗୋଟେ କୁହାଯାଇପାରିବ କି ଯେ ପ୍ରତିକାରାତ୍ମକ ପଦକ୍ଷେପ ସ୍ୱରୂପ it's a welcome step ବୋଲି କୁହାଯାଇପାରିବ। ନେଟ୍ସ ଟାଣିଦେବେ, କୌଣସି ଜିନିଷ ଆପଣ ଫିଲ୍ଡକୁ ଫୋପାଡ଼ି ପାରିବେ ନାହିଁ କିମ୍ବା
ସେଟା ବହୁତ ଏକ୍ସଟ୍ରିମ୍ ହବ ଆମକୁ। ନାଇଁ, ମତେ ଲାଗୁନି ସେମିତି କିଛି ନିହାତି ଦରକାର ଯେ ସବୁ ଜାଗା ପୁରା ଯଦି ନେଟ୍ସ କରିଦେବେ, ଗେମ୍ ଉପରେ ଏଫେକ୍ଟ ପଡ଼ିବ। ଗେମ୍ର ଯୋଉ ରିଅଲ ଫ୍ୟାକ୍ଟର ଏନ୍ଜୟ କରିବା ତ ବହୁତ ବହୁତ ଏଫେକ୍ଟ କରିବ।
ରାଇଟ୍। ଓକେ, ତ କମ୍ ସେ କମ୍ ଆମେ ଆଶା କରିପାରିବା କି ଯେ ବାରବାଟୀ କମ୍ ସେ କମ୍ ଯୋଉ ତାର ଗ୍ଲୋରି ଥିଲା ସେଇଟା କମ୍ ସେ କମ୍ ପୁଣି ଥରେ ବଜାୟ ରହିବ ନା ଏଇଟା ପାଇବାଟା ଏତେ ସହଜ ହବ ନାହିଁ?
ଆମର ରେସ୍ପନ୍ସିବିଲିଟି ବର୍ତ୍ତମାନ ଓସିଏ, ଗଭର୍ଣ୍ଣମେଣ୍ଟ, ସେଥିର ପୋଲିସ ଆଡମିନିଷ୍ଟ୍ରେସନ, ସମସ୍ତଙ୍କ ରେସ୍ପନ୍ସିବିଲିଟି ବର୍ତ୍ତମାନ ତାକୁ କେମିତି ବ୍ୟାକ୍ ଟୁ ଟ୍ରାକ୍ ଆଣିବାକୁ ପଡ଼ିବ।
ଓକେ, ଏଇଟା ବଡ଼ ଚ୍ୟାଲେଞ୍ଜ ହିସାବରେ।
ନାଇଁ। ଦେଖନ୍ତୁ, ପୂର୍ବରୁ ଯେତେ ଅଳ୍ପ ଯଦି ହେଇଛି, ଏତେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଠି ହେଇଛି, everybody has praised Barabati stadium.
Exactly, ଏଠି କ୍ରାଉଡକୁ ସମସ୍ତେ ପ୍ରେସ୍ କରି ଯାଉଥିଲେ
ତେଣୁ କରିଛନ୍ତି ଏବଂ ଦେଖା ହେଇଛି ଯାହା, କିନ୍ତୁ ଏଇ
Exactly.
ଏବଂ ଧୋନିଙ୍କର କମେଣ୍ଟ ମଧ୍ୟ କିଛି ଆଜି ଆସିଥିଲା ଯେ ଆମେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ବ୍ଲେମ୍ କରାଯାଉ, ଦର୍ଶକଙ୍କର ବିହେଭିୟରକୁ ନୁହଁ।
ଯୋଉ ଘଟଣାଟା ରିଏଲି ଜଣାପଡ଼େ।
ତ ଏଇଭଳି ଯଦି କମେଣ୍ଟ ଦେଖିବାକୁ ମିଳେ,
ଆପଣ ଲକ୍ଷ୍ମଣଙ୍କ ରିଆକ୍ସନ ମଧ୍ୟ ଦେଖନ୍ତୁ, ଲକ୍ଷ୍ମଣଙ୍କ ରିଆକ୍ସନ ମଧ୍ୟ ସିମିଲାର ଲାଇନରେ ଅଛି।
ହଁ,
ତେଣୁ ଏମାନେ ମାନେ ଏଇଟାକୁ ଗୋଟେ, କିନ୍ତୁ ଆଦେହରେ ଦୁଇଟା ଆସ୍ପେକ୍ଟଟା ନିଶ୍ଚିନ୍ତ ତଦନ୍ତ ହେଉଛି, whether it is really spontaneous or it is organized. ଯାହା କନସ୍ପିରେସି ଆଙ୍ଗେଲ କଥା କହୁଛି, ସେଇଟା ମଧ୍ୟ ଗୋଟାଏ ପ୍ରଥମେ କ୍ଲିୟର ହେବା ଦରକାର।
ଏକ୍ଜାକ୍ଟଲି, ସ୍ପଣ୍ଟାନ। ଓକେ, ନିଶ୍ଚିତ ପକ୍ଷରେ କମ୍ ସେ କମ୍ ଆମେ ଆଶା କରିପାରିବା ଯେ ଏଇଭଳି ଚିତ୍ର କମ୍ ସେ କମ୍ ବାରବାଟୀର ଇମେଜକୁ ଯାହା ପ୍ରଭାବିତ କରିଛି ତାହା ଦୂର ହୋଇପାରିବ ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ କମ୍ ସେ କମ୍ ବାରବାଟୀରୁ ବ୍ୟାନ୍ ନ ହଉ ଏବଂ କଳା ତାଲିକାଭୁକ୍ତ ନ ହଉ, ବ୍ଲାକ୍ ଲିଷ୍ଟେଡ୍ ନ ହଉ, ଏଇଟା କମ୍ ସେ କମ୍ ସମସ୍ତଙ୍କର ସବୁ କ୍ରିକେଟ ପ୍ରେମୀଙ୍କର ଆଶା ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଡକ୍ଟର ସ୍ୱାଇଁ, ଚନ୍ଦନ, ଶ୍ରୀଯୁକ୍ତ ରବି ଦାସ, ବ୍ରଜାନନ୍ଦ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ନ୍ୟୁଜ୍ ଆୱାର ଡିବେଟ୍ରେ। ସମୟ ହୋଇଯାଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଡିବେଟ୍ ନମ୍ବର 2 ରହିଛି, ମିଡ୍ ଡେ ମିଲ୍ ସ୍କିମ୍ ବନ୍ଦ ବାବଦରେ ରାଜ୍ୟ ସରକାର କେନ୍ଦ୍ର ମୁହାଁମୁହିଁ। ମିଡ୍ ଡେ ମିଲ୍ ସ୍କିମ୍କୁ ବନ୍ଦ କରି ଭତ୍ତା ଦେବା ପ୍ରସଙ୍ଗକୁ ରାଜ୍ୟ ସରକାର ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି କାହିଁକି? ବ୍ରେକ୍ ପରେ ବିତର୍କ କରିବା।